ଏହା ଏକ ବିବାହ ବିଚ୍ଛେଦର ଦୁଃଖଭରା କାହାଣୀ, କିନ୍ତୁ ସାଧାରଣ ନୁହେଁ। ବିବାହ ବିଚ୍ଛେଦ ପରେ ନିଜର ଜିନିଷପତ୍ର ଆଣିବାକୁ ବୋହୂ ଯେତେବେଳେ ପୁଣି ଥରେ ତା ଶାଶୁଘର ଦୁଆର ମୁହଁରେ ପହଞ୍ଚିଥିଲା, ସେଠାରେ ଥିବା ଦୃଶ୍ୟ ତାକୁ ନିର୍ବାକ କରିଦେଲା। ସେ ଘର, ସେ ନୀରବତା ଓ ସେ ଅପେକ୍ଷା କରିନଥିବା ଘଟଣା। କ'ଣ ଥିଲା ସେଇ ଶାଶୁଘରର ରହସ୍ୟ? ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ କାହାଣୀ। 55 ବର୍ଷୀୟା ମହିଳା ସେଦିନ ସକାଳୁ ସକାଳୁ ଚିନ୍ତାଗ୍ରସ୍ତ ହୋଇ ଉଠିଥିଲେ। ଘର ଭିତରେ ସବୁକିଛି ପୂର୍ବପରି ଥିଲା, କିନ୍ତୁ ମା ହୃଦୟ ଆଜି ଅସାଧାରଣ ଭାବେ ଭାଙ୍ଗି ପଡ଼ିଥିଲା। ଚୁଲିରେ ଭାତ ଫୁଟୁଥିଲା, ଆଉ ସେଇ ସମୟରେ ତାଙ୍କ ଚକ୍ଷୁରେ ଅଟକିଥିଲା ଅକଥିତ ଅଶ୍ରୁ। ଘରର କେଉଁ କାମରେ ମନ ଲାଗୁନଥିଲା। ଜୀବନର ଏତେ ବର୍ଷ ପରେ ଆଜି ପ୍ରଥମ ଥର ପାଇଁ ସେ ନିଜକୁ ଅସହାୟ ମନେ କରୁଥିଲେ। ତାଙ୍କୁ ଏଭଳି ଚୁପଚାପ ଶୂନ୍ୟ ଦୃଷ୍ଟିରେ ବସିଥିବାର ଦେଖି ତାଙ୍କ 82 ବର୍ଷୀୟ ବାପା ଧୀରେ ପଚାରିଲେ, "କ'ଣ ହେଲା ମା, ଆଜି ତୋ ମୁହଁରେ ହସ ନାହିଁ କାହିଁକି?" ଏତିକି ଶୁଣି ପ୍ରମିଳା ଦେବୀଙ୍କର ମନର ବନ୍ଧ ଭାଙ୍ଗିଗଲା। ଦୁଃଖଭରା ସ୍ୱରରେ ସେ କହିଲେ, "ବାପା, ନିଜ ସାମ୍ନାରେ ନିଜ ପୁଅ ଓ ବୋହୂର ସମ୍ପର୍କ ଭାଙ୍ଗି ଯାଉଥିବାର ଦେଖି ଗୋଟିଏ ମା କିପରି ଶାନ୍ତିରେ ଜୀବନ ଜିଇଁ ପାରିବ?" ସେ ଅଳ୍ପ କ୍ଷଣ ଚୁପ୍ ହୋଇଗଲେ, ଆଉ ତାପରେ ଧୀରେ କହିଲେ, "ମୁଁ କେତେଥର ଦୁଇ ଜଣଙ୍କୁ ବୁଝେଇଛି ବାପା। କହିଛି ଛୋଟ ଛୋଟ କଥାକୁ ନେଇ ସ୍ୱାମୀ ସ୍ତ୍ରୀ ମଧ୍ୟରେ ମନମାଳିନ୍ୟ ହେବା ସାଧାରଣ। କିନ୍ତୁ ସେଇ ଛୋଟ କଥା ଯଦି ଅହଙ୍କାର ହୋଇଯାଏ, ତେବେ ସମ୍ପର୍କଟା ଭାଙ୍ଗିଯିବାକୁ ଡେରି ଲାଗେ ନାହିଁ।" ଚକ୍ଷୁରୁ ଲୁହ ଝରି ପଡୁଥିଲା। "ଆଜିକାଲିର ପିଲାମାନେ ବଡ଼ମାନଙ୍କର କଥା ଶୁଣୁନାହାନ୍ତି ବାପା, ସମ୍ପର୍କର ମୂଲ୍ୟ ବୁଝୁନାହାନ୍ତି।" ଶେଷରେ ଏକ ଭାରୀ ନିଶ୍ୱାସ ନେଇ ସେ କହିଲେ, "କାଲି କୋର୍ଟରେ ଶୁଣାଣି ଅଛି। କାଲି ବୋଧେ ସଦାସର୍ବଦା ପାଇଁ ମୋ ପୁଅ ଓ ବୋହୂ ଏ ସ୍ୱାମୀ ସ୍ତ୍ରୀ ବନ୍ଧନକୁ ଭାଙ୍ଗିଦେବେ।" ସେହି ମୁହୂର୍ତ୍ତରେ ଘରଟା ନୀରବ ହୋଇଗଲା। କେହି କିଛି କହିଲେ ନାହିଁ, କିନ୍ତୁ ଗୋଟିଏ ମାଆର ଭାଙ୍ଗି ଯାଇଥିବା ହୃଦୟ ସେଇ ନୀରବତା ଭିତରେ ରହି ରହି ଚିତ୍କାର କରୁଥିଲା। ପ୍ରମିଳା ଦେବୀଙ୍କ କଥା ଶୁଣି ତାଙ୍କ ବୃଦ୍ଧ ବାପା ଦୀର୍ଘ ନିଶ୍ୱାସ ନେଲେ। ସେଇ ନିଶ୍ୱାସରେ ଲୁଚି ରହିଥିଲା ଅନେକ ବର୍ଷର ଦୁଃଖ, ଅନେକ ଅକଥିତ ବେଦନା। ଧୀର କମ୍ପିତ ସ୍ୱରରେ ସେ କହିଲେ, "ଝିଅ, 16 ବର୍ଷ ତଳେ ମୁଁ ଓ ତୋ ମା ଠିକ୍ ଏମିତି ମାନସିକ ଯନ୍ତ୍ରଣା ଭିତରେ ଯାଉଥିଲୁ।" ପ୍ରମିଳା ଚୁପଚାପ ଶୁଣୁଥିଲେ। ବାପାଙ୍କ ସ୍ୱର ଧୀରେ ଧୀରେ ଅତୀତକୁ ଫେରି ଯାଇଥିଲା। "ଯେତେବେଳେ ତୁ ତୋ ସ୍ୱାମୀଠାରୁ ଅଲଗା ହେବା ପାଇଁ ନିଷ୍ପତ୍ତି ନେଇଥିଲୁ, ସେତେବେଳେ ମୁଁ ଓ ତୋ ମା ଦୁହେଁ ମିଶି କେତେଥର ତୋତେ ବୁଝେଇବାକୁ ଚେଷ୍ଟା କରିଥିଲୁ।" ସେ ମୁହୂର୍ତ୍ତ ଗୁଡ଼ିକ ସ୍ମରଣ କରି ତାଙ୍କ ଆଖି ଭିଜି ଯାଇଥିଲା। "କିନ୍ତୁ ଆମେ ବିଫଳ ହୋଇଥିଲୁ ଝିଅ। ସେତେବେଳେ ତୁ ଆମ କଥା ଶୁଣିବାକୁ ପ୍ରସ୍ତୁତ ନଥିଲୁ।" ସେ ଅଳ୍ପ କ୍ଷଣ ଚୁପ୍ ହେଲେ, ଆଉ ତାପରେ ଧୀରେ କହିଲେ, "ତାହେଲେ ଆଜି ତୁ କେମିତି ଆଶା କରୁଛୁ ଯେ ତୋ ପିଲାମାନେ ତୋ କଥା ଶୁଣିବେ, ଯେତେବେଳେ ଆମେ ବଡ଼ ହୋଇ ମଧ୍ୟ ଆମ ବାପା ମାଙ୍କ କଥା ବୁଝିପାରୁନଥିଲୁ? ସେମାନଙ୍କ ଠାରୁ ଏତେ ଆଶା କରିବାଟା ଭୁଲ ନୁହେଁ କି?" ବୃଦ୍ଧ ବାପାଙ୍କ ସ୍ୱର ନରମି ଯାଇଥିଲା। ଶେଷ କଥାଟି କହିବା ସମୟରେ ତାଙ୍କ ଆଖି ଲୁହରେ ଓଦା ହୋଇଯାଇଥିଲା। "ଆଜି 16 ବର୍ଷ ପରେ ଝିଅ, ଇତିହାସ ତା ନିଜକୁ ପୁଣି ଥରେ ପୁନରାବୃତ୍ତି କରୁଛି। ଯେଉଁ ଯନ୍ତ୍ରଣା ଆମେ ସହିଥିଲୁ, ଆଜି ସେଇ ଯନ୍ତ୍ରଣା ତୁ ସହୁଛୁ।" ଘରଟା ପୁଣି ନୀରବ ହୋଇଗଲା। ସମୟ ବଦଳିଗଲା, କିନ୍ତୁ ମନୁଷ୍ୟର ଭୁଲ ଓ ତାହାର ଦୁଃଖ, ସେଗୁଡ଼ିକ ଆଜି ମଧ୍ୟ ସେହିପରି ହିଁ ରହିଯାଇଥିଲା। ବାପାଙ୍କର ଏଭଳି କଥା ଶୁଣିବା ମାତ୍ରେ ପ୍ରମିଳା ଦେବୀଙ୍କ ଆଖି ଲୁହରେ ଛଳଛଳ ହୋଇଯାଇଥିଲା। ସେଦିନ ତାଙ୍କ ବୃଦ୍ଧ ବାପା କହିଥିଲେ, "ଝିଅ, ମୋତେ ଲାଗୁଛି ଏଭଳି ସମୟରେ ତତେ ପୀୟୂଷ ସହିତ ରହିବା ଉଚିତ ହେବ।" ଏହା ଶୁଣି ପ୍ରମିଳା ଦେବୀ କହିଥିଲେ, "ତମେ ଠିକ୍ କହୁଛ ବାପା, ମୁଁ କାଲି ସକାଳେ ଭୁବନେଶ୍ୱର ଅଭିମୁଖେ ବାହାରି ଯାଉଛି।" ପ୍ରକୃତ କଥା ହେଉଛି, ଯେତେବେଳେ ପ୍ରମିଳା ଦେବୀଙ୍କର ତାଙ୍କ ସ୍ୱାମୀଙ୍କ ଠାରୁ ଛାଡ଼ପତ୍ର ହୋଇଥିଲା, ସେତେବେଳେ ତାଙ୍କ ପୁଅ ପୀୟୂଷର ବୟସ ମାତ୍ର 10 ବର୍ଷ ଥିଲା। ସେ ସମୟରେ ପୀୟୂଷ ବଡ଼ ଅନ୍ୟମନସ୍କ ରହୁଥିଲା। ପ୍ରମିଳା ଦେବୀଙ୍କର ଛାଡ଼ପତ୍ରକୁ ନେଇକି ତାଙ୍କ ପୁଅ ପୀୟୂଷ ତାଙ୍କଠାରୁ ଟିକେ ଦୂରେଇ ଦୂରେଇ ରହୁଥିଲା। ଛାଡ଼ପତ୍ର ପରେ ପ୍ରମିଳା ଦେବୀ ତାଙ୍କ ପୁଅ ପୀୟୂଷକୁ ନେଇକି ତାଙ୍କ ଶାଶୁଘରେ ରହିବାକୁ ଲାଗିଥିଲେ। ପାଠପଢ଼ା ସରିଲା ପରେ ପୀୟୂଷ ଭୁବନେଶ୍ୱରରେ ଗୋଟେ ବେସରକାରୀ ସଂସ୍ଥାରେ ଯୋଗ ଦେଇଥିଲା, ଆଉ ସମୟକ୍ରମେ ସେଠାରେ ଫ୍ଲାଟଟିଏ କିଣି ରହିଯାଇଥିଲା। ଏଥିମଧ୍ୟରେ ପ୍ରମିଳା ଦେବୀ ଓ ତାଙ୍କ ସ୍ୱାମୀ ଗଗନ ବାବୁଙ୍କର ଛାଡ଼ପତ୍ର ହେବାର 16 ବର୍ଷ ହୋଇଯାଇଥିଲା। ଆଉ 16 ବର୍ଷ ପରେ ଆଜି ସେମାନଙ୍କର ପୁଅ ପୀୟୂଷର ଘର ମଧ୍ୟ ଉଜୁଡ଼ି ଯାଉଛି। ତା ପରଦିନ ଯେତେବେଳେ ପ୍ରମିଳା ଦେବୀ ପୀୟୂଷର ଘରେ ପହଞ୍ଚିଲେ, ପୀୟୂଷ କବାଟ ଖୋଲି ତାଙ୍କ ଭିତରକୁ ଡାକୁଥିଲା ବେଳେ ତା ଓକିଲର ଫୋନ୍ ଆସି ସେତେବେଳେ ପହଞ୍ଚିଲା। ସେ ଓକିଲ ସେଦିନ ପୀୟୂଷକୁ କହିଥିଲା, "ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ପୀୟୂଷ ବାବୁ। ଆଜି ନିଶ୍ଚିନ୍ତ ରୂପେ ଆପଣଙ୍କୁ ଛାଡ଼ପତ୍ର ମିଳିଯିବ, ଆଉ କୋର୍ଟରୁ ଆପଣଙ୍କୁ ଆପଣଙ୍କ ଛାଡ଼ପତ୍ରର ସବୁ କାଗଜପତ୍ର ମିଳିଯିବ। ଆଉ ତାପରେ ଆପଣ ଏବଂ ଆପଣଙ୍କ ସ୍ତ୍ରୀ ଅମୃତା ଦେବୀ ଉଭୟ ଏହି ସ୍ୱାମୀ ସ୍ତ୍ରୀ ସମ୍ପର୍କରୁ ଆଇନ ଅନୁଯାୟୀ ଅଲଗା ହୋଇଯିବେ।" ଓକିଲ ଠାରୁ ଏ କଥା ଶୁଣିବା କ୍ଷଣି ପୀୟୂଷର ହୃତ୍ସ୍ପନ୍ଦନ ସେଦିନ ବନ୍ଦ ହୋଇଗଲା ଭଳି ସେ ଅନୁଭବ କରିଥିଲା। ସେତିକିବେଳେ ପ୍ରମିଳା ଦେବୀ ପଛପଟୁ ତା କାନ୍ଧରେ ହାତ ରଖିବାରୁ ସେ ଆଉ ନିଜକୁ ସମ୍ଭାଳି ନପାରି ଛୋଟ ପିଲାଟିଏ ଭଳି ପ୍ରମିଳା ଦେବୀଙ୍କୁ ଧରି ସେଦିନ ବହୁତ କାନ୍ଦିଥିଲା। ଏତେ ଦିନ ହେଲାଣି ତା ଭାରି ମନକୁ ହାଲୁକା କରିବା ପାଇଁ ଚାହୁଁଥିଲା। ପ୍ରମିଳା ଦେବୀଙ୍କୁ ଧରି ପୀୟୂଷ ସେମିତି କାନ୍ଦୁ କାନ୍ଦୁ କହିଥିଲା, ମା ସେ ଘର ଛାଡ଼ି ଯିବାବେଳେ କହିଥିଲେ, "ପୀୟୂଷ, ଆମ ଦୁଇ ଜଣ ହେଉଛୁ ଗୋଟିଏ ନଦୀର ଦୁଇଟି କୂଳ ସଦୃଶ। ଯିଏ ଯେତେ ଚାହିଁଲେ ବି ମିଶି ପାରିବେନି।" ବୋଧହୁଏ ଅମୃତା ଠିକ୍ କହିଥିଲା, ନଦୀର ଦୁଇ କୂଳ କେବେ ହେଲେ ସମ୍ପୂର୍ଣ୍ଣ ଏକ ହୋଇ ମିଶି ପାରିବେନି। ମୁଁ ଜୀବନକୁ ବହୁତ ଗଭୀର ଭାବେ ବିଶ୍ଳେଷଣ କରିଥାଏ। ଜୀବନକୁ ଏତେ ବି ଗଭୀରତାର ସହ ନେବା ଉଚିତ ନୁହେଁ। ବୋଧହୁଏ ସେଥିପାଇଁ ମୁଁ ଆଜି ଏତେ ବଡ଼ ସଂସାରରେ ଏକାକୀ ହୋଇ ରହିଯାଇଛି। ଏବେ ଇଚ୍ଛା ହେଉଛି, ଯଦି ମୁଁ ସେଦିନ ତା ହାତ ଧରି ତାକୁ ଏ ଘର ଛାଡ଼ି ନ ଯିବା ପାଇଁ ତାକୁ ଅନୁରୋଧ କରିଥାନ୍ତି, ଯଦି ମୁଁ ତାକୁ ଛାଡ଼ି ଅଫିସ ନ ଯାଇଥାନ୍ତି, ଯଦି ଯେମିତି ସେମିତି କରି ତାକୁ ଏ ଘର ଛାଡ଼ି ନ ଯିବାକୁ ମନେଇଥାନ୍ତି, ତାହେଲେ ଆଜି ଏଭଳି ଦିନ ମୋତେ ଆଉ ଦେଖିବାକୁ ପଡ଼ିନଥାନ୍ତା। ଏହା କହି ସେ ସେତେବେଳେ ପ୍ରମିଳା ଦେବୀଙ୍କ କାନ୍ଧରେ ମୁଣ୍ଡ ରଖି କାନ୍ଦିଥିଲା।
ପ୍ରମିଳା ଦେବୀ ସେତେବେଳେ ତାଙ୍କ ପୁଅର ବିରହ ଜନିତ ଯନ୍ତ୍ରଣାକୁ ସ୍ପଷ୍ଟ ଭାବେ ହୃଦୟଙ୍ଗମ କରିପାରୁଥିଲେ। ସେ ଜାଣିପାରିଥିଲେ ଯେ ତାଙ୍କ ପୁଅ ଏ ଘଟଣା ପାଇଁ ଗଭୀର ଭାବରେ ମର୍ମାହିତ। ତେଣୁ ସେ ତାଙ୍କ ପୁଅକୁ ସାନ୍ତ୍ୱନା ଦେବା ଉଦ୍ଦେଶ୍ୟରେ ସେଦିନ କହିଥିଲେ, ଦେଖ ପୀୟୂଷ, ଏବେ ବି ସମୟ ଅଛି। ଥରେ ତୋର ଅମୃତା ସହିତ ଏହି ସମ୍ପର୍କକୁ ଆଉ ଗୋଟିଏ ସୁଯୋଗ ଦେଇ ଦେଖ। ଜୀବନଟାକୁ ନିଃସଙ୍ଗ କାଟିବା ଏତେ ସହଜ ନୁହେଁ। ଏହାକୁ ମୋ ଛଡ଼ା ଆଉ କିଏ ବା ଅଧିକ ହୃଦୟଙ୍ଗମ କରିପାରିବ? କାରଣ ମୁଁ ଏବେ ସ୍ୱାମୀ ପରିତ୍ୟକ୍ତା ସ୍ତ୍ରୀଟିଏ ଭଳି ଜୀବନ କଟାଉଛି। ମୁଁ ତ ମୋ ଜୀବନରେ ଏତେ ବଡ଼ ନିଷ୍ପତ୍ତି ନେଇ ଆଜି ପର୍ଯ୍ୟନ୍ତ ଅବଶୋଷରେ ରହୁଛି। ମାତ୍ର ତୁ ଆଉ ଏତେ ବଡ଼ ବିପତ୍ତିକୁ ଆମନ୍ତ୍ରଣ କର ନାହିଁ ପୁଅ। ପୀୟୂଷ ସେତେବେଳେ ଦୁଃଖରେ କହିଥିଲା, ନା ମା, ଏବେ ସବୁକିଛି ସରିଯାଇଛି। ଆଉ ପଛକୁ ଫେରି କିଛି ଲାଭ ନାହିଁ। ଆଜି କୋର୍ଟର କାଗଜପତ୍ର ମିଳିଗଲା ପରେ ଆମେ ଦୁଇ ଜଣ ଆଇନ ଅନୁସାରେ ପରସ୍ପର ଠାରୁ ସବୁଦିନ ପାଇଁ ଅଲଗା ହୋଇଯିବୁ। ଏହା କହି ସେ ସେତେବେଳେ ବାଥରୁମ୍ ଚାଲି ଯାଇଥିଲା। କୋର୍ଟ ଆରମ୍ଭ ହେବା ପୂର୍ବରୁ ପୀୟୂଷ ସେଦିନ ଅମୃତା ସହିତ ନିରୋଳାରେ ଟିକେ କଥାବାର୍ତ୍ତା ହେବା ପାଇଁ ବହୁତ ଚେଷ୍ଟା କରିଥିଲେ। ମାତ୍ର ଅମୃତାର ମା ତା ପାଖେ ପାଖେ ଥିବାରୁ ପୀୟୂଷ ଅମୃତା ସହିତ କଥା ହେବାରେ ବିଫଳ ହୋଇଥିଲା। ତାର କିଛି ସମୟ ଛାଡ଼ି କୋର୍ଟ ସେମାନଙ୍କର ଛାଡ଼ପତ୍ରର ଆବେଦନକୁ ମୋହର ମାରିସାରିଥିଲା। ପୀୟୂଷ ସେଦିନ ମନ ଦୁଃଖରେ ଘରକୁ ଫେରିଥିଲା। ଘରେ ସେଦିନ ପହଞ୍ଚିବା ପରେ ପ୍ରମିଳା ଦେବୀ ପୀୟୂଷକୁ ପ୍ରଶ୍ନବାଚୀ ଦୃଷ୍ଟିରେ ଚାହିଁ ରହିଥିବାର ଦେଖି ସେ ବହୁତ ମନ ଦୁଃଖରେ ନିଜ କୋହକୁ ଆୟତରେ ରଖି କେବଳ ଏତିକି କହିପାରିଥିଲା, ମୁଁ ଜୀବନର ନାଟକରେ ହାରିଯାଇଛି ମା, ମୋତେ କ୍ଷମା କରିଦେବ। ଅମୃତା ବର୍ତ୍ତମାନ ତାର ବାକି ଜିନିଷପତ୍ର ନେବା ପାଇଁ ଏଠାରେ ଆସି ପହଞ୍ଚିବ। ଏତିକି କହି ଲୁହ ଛଳ ଛଳ ଆଖିରେ ତା ରୁମକୁ ଚାଲି ଯାଇଥିଲା। ଆଲମାରି ଖୋଲିଲା ବେଳକୁ ଦେଖିଥିଲା, ସେଥିରେ ଅମୃତାର କିଛି ଶାଢ଼ୀ ଓ ପୋଷାକ ପଡ଼ିଥିଲା, ଯାହାକୁ ପୀୟୂଷ ଅମୃତାକୁ ମନେ ରଖିବା ପାଇଁ ସଜାଡ଼ି କରି ରଖିଥିଲା। ସେସବୁ ଦେଖିବା ପରେ ତା ଆଖି ଲୁହରେ ଭରି ଯାଇଥିଲା। ସେ ନିଜକୁ କୋଷୁଥିଲା ଆଉ ମନ ଭିତରେ ନିଜ ସହିତ କଥା ହେବାରେ ଲାଗି ଯାଇଥିଲା। ମୁଁ କାହିଁକି ନିଜକୁ ଏତେ ଅନୁଶାସନରେ ରଖିଥିଲି ଯେ ଅମୃତାକୁ ଶ୍ୱାସରୁଦ୍ଧ ହେବା ଭଳି ଲାଗିଥିଲା? ମୁଁ କାହିଁକି ନିଜକୁ ତା ସହିତ ଚଳିବା ପାଇଁ ଅନୁକୂଳ କରିପାରିଲି ନାହିଁ? ଯଦି ସେତେବେଳେ ମୁଁ ପରିସ୍ଥିତି ଅନୁଯାୟୀ ନିଜକୁ ଟିକେ ବଦଳେଇ ଦେଇଥାନ୍ତି, ତେବେ ବୋଧହୁଏ ଅମୃତା ଏବଂ ମୁଁ ଆଜି ଏକାଠି ଥାନ୍ତୁ। ପୀୟୂଷଙ୍କ ଘର ଆଡ଼କୁ ପାଦ ଆଗେଇ ନେଉଥିବା ବେଳେ ଅମୃତାର ମନ ଭିତରେ ଅସଂଖ୍ୟ ପ୍ରଶ୍ନ ଗୁଞ୍ଜି ଉଠୁଥିଲା। ବଢୁଥିବା ପ୍ରତ୍ୟେକ ପାଦ ସହିତ ତା ହୃଦୟ ଭାରି ଭାରି ହୋଇପଡୁଥିଲା, ଯେପରି କେହି ଅଦୃଶ୍ୟ ଭାର ତା ଛାତି ଉପରେ ଚାପି ହେଉଛି। ସେ ଭାବୁଥିଲା, ବୋଧହୁଏ ଜୀବନଟା ଏମିତି ହିଁ। ଆମ ସାମ୍ନାରେ ଥିବା, ଆମ ସହିତ ସବୁବେଳେ ଥିବା ନିଜର ଲୋକଟାକୁ ବୁଝିବା ପର୍ଯ୍ୟନ୍ତ ସେ ଆମଠାରୁ ଅନେକ ଦୂରକୁ ଚାଲି ଯାଇଥାଏ। ସାଥୀ ହୋଇ ରହିଥିବା ସମୟରେ ମୁଁ ତାଙ୍କ ମନର ଭାଷା ପଢ଼ିପାରିଲିନି। ସେତେବେଳେ ମୋତେ ସବୁକିଛି ସାଧାରଣ ଲାଗୁଥିଲା, ଆଉ ଆଜି ସେଇ ସାଧାରଣତା ହିଁ ସବୁଠୁ ବଡ଼ ଶୂନ୍ୟତା ହୋଇ ମୋତେ ଭାରାକ୍ରାନ୍ତ କରିଦେଉଛି। ଅମୃତାର ଆଖି ଲୁହରେ ଭିଜି ଯାଉଥିଲା। ମନ ଭିତରୁ ଧୀରେ ଧୀରେ କଥାଟିଏ ଆସୁଥିଲା, ପୀୟୂଷ, ତୁମ ବିନା ଏ ଜୀବନଟା ସତରେ ଅଧା। ମୁଁ ତୁମକୁ ହରାଇବା ପରେ ହିଁ ତୁମର ମୂଲ୍ୟ ବୁଝିପାରିଛି। ସେ ଆଉ ଗୋଟିଏ ପାଦ ଆଗକୁ ବଢ଼ାଇଲା, କିନ୍ତୁ ମନ ଫେରି ଫେରି ଅତୀତକୁ ଚାଲି ଯାଉଥିଲା। ମୁଁ ମୋ ନିଜ ହାତରେ ତୁମ ପାଖକୁ ଫେରିବାର ସବୁ ରାସ୍ତା ସବୁଦିନ ପାଇଁ ବନ୍ଦ କରିଦେଇଛି କି? ଏହିପରି ଅନୁତାପ, ଦୁଃଖ ଓ ଅସହାୟତାର ଘୂର୍ଣ୍ଣିବଳୟ ହଠାତ୍ ଅମୃତାକୁ ଅତୀତର ଗଭୀର ଗହ୍ୱରକୁ ଟାଣି ଆଣିଲା। ସ୍ମୃତିଗୁଡ଼ିକ ଏକ ପରେ ଏକ କରି ମନର ପରଦା ଖୋଲି ଯାଉଥିଲା। ହସ, ଝଗଡ଼ା, ନୀରବତା, ସେଇ ମୁହୂର୍ତ୍ତ ଯେଉଁଠାରେ ସବୁକିଛି ଭାଙ୍ଗି ଯାଇଥିଲା। ଆଜି ସେଇ ଅତୀତର ଛାୟା ସହିତ ହିଁ ଅମୃତା ପୀୟୂଷଙ୍କର ଘର ଆଡ଼କୁ ଆଗେଇ ଚାଲିଥିଲା, ହୃଦୟରେ ଅସୀମ ଅନୁତାପ ଓ ଆଖିରେ ଅକୁହା ଆଶା। ପ୍ରିୟ ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗୁଥିଲେ ଏଇଭଳି କାହାଣୀ ସବୁବେଳେ ଶୁଣିବା ପାଇଁ ଆମର ଏହି ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ପୀୟୂଷ ଓ ଅମୃତା କଲେଜରେ ସାଥୀ ହୋଇ ପଢ଼ୁଥିଲେ। ସେମିତି ଦେଖିବାକୁ ଗଲେ ସେ ସମୟରେ ଅମୃତାର ଧ୍ୟାନ କେବେ ପୀୟୂଷ ଉପରକୁ ଯାଇନଥିଲା। ମାତ୍ର ଯେବେ ପୀୟୂଷ ଫାଷ୍ଟ ଇୟରରେ ସମସ୍ତଙ୍କ ଠାରୁ ଭଲ ନମ୍ବର ରଖି ପ୍ରଥମ ହୋଇଥିଲା, ଅମୃତା ସେତେବେଳେ ଆଶ୍ଚର୍ଯ୍ୟଚକିତ ହୋଇ ରହିଯାଇଥିଲା ଯେ ଗୋଟିଏ ପୁଅ ହୋଇ ତା ନମ୍ବର ଏତେ ଭଲ କେମିତି ରହିପାରିଲା। କାରଣ ସେତେବେଳେ ତା କ୍ଲାସରେ ପୁଅ ପିଲାମାନେ ଏତେ ଭଲ ପାଠ ପଢ଼ାପଢ଼ି କରୁନଥିଲେ। ତେଣୁ ପୀୟୂଷର ପଢ଼ାପଢ଼ିରେ ଏତେ ଆଗ୍ରହ ଦେଖି ସେ ତା ପ୍ରତି ଆକର୍ଷିତ ହେବାରେ ଲାଗିଥିଲା। ଧୀରେ ଧୀରେ ସେମାନଙ୍କ ଭିତରେ କଥାବାର୍ତ୍ତା ଆରମ୍ଭ ହୋଇଥିଲା, ଆଉ କିଛି ଦିନ ଅନ୍ତରାଳରେ ଦୁଇ ଜଣ ପରସ୍ପରକୁ ମନେ ମନେ ପସନ୍ଦ କରିବାରେ ଲାଗିଥିଲେ। ମାତ୍ର ଦୁଇ ଜଣଙ୍କ ଭିତରେ କେହି କାହାକୁ ନିଜ ମନ କଥା ଜଣେଇ ନଥିଲେ। ଏମିତି କଲେଜ ସରି ଶେଷ ଦିନ ଆସି ପହଞ୍ଚିଲା। ଅମୃତା ସାହସ କରି ସେଦିନ ପୀୟୂଷ ଆସି କହିଥିଲା, ପୀୟୂଷ, ମୁଁ ଆମର ଏ ବନ୍ଧୁତାକୁ ଆଉ ଗୋଟିଏ ସମ୍ପର୍କର ନାଁ ଦେବାକୁ ଚାହୁଁଛି, ଆଉ ଜୀବନ ସାରା ତୁମ ସହିତ ରହିବାକୁ ଚାହୁଁଛି। ହଁ ପୀୟୂଷ, ଆମର ଏ ବନ୍ଧୁତା ଭିତରେ ମୁଁ ତୁମ ସୌନ୍ଦର୍ଯ୍ୟ ଓ ଗୁଣରେ ପ୍ରଭାବିତ ହୋଇ ତୁମକୁ ଭଲ ପାଇ ବସିଛି। ଅମୃତା ଠାରୁ ସେତେବେଳେ ତା ହୃଦୟରେ ଏତେ ବଡ଼ କଥା ଶୁଣି ପୀୟୂଷ ଆଶ୍ଚର୍ଯ୍ୟଚକିତ ହୋଇ କିଛି ସମୟ ସେମିତି ଛିଡ଼ା ହୋଇ ରହିଥିଲା। ସେ କେବେ ସ୍ୱପ୍ନରେ ବି ଭାବିନଥିଲା, ତା ମନର ଗଭୀର କୋଣରେ ଅମୃତା ପାଇଁ ଯେ ନୀରବ ଓ ଅକଥିତ ଭଲ ପାଇବା ଦିନକୁ ଦିନ ଗଭୀର ହେଉଥିଲା, ସେ ଭଲ ପାଇବା ଅମୃତାର ହୃଦୟରେ ମଧ୍ୟ ସମାନ ଭାବରେ ଚାଲିଥିଲା। ପୀୟୂଷ ଚୁପଚାପ ଥିଲା। ଅମୃତା ସାମ୍ନାରେ ଥିଲେ ମଧ୍ୟ ତାର ମନ ଭିତରେ ଭାବନାର ତରଙ୍ଗ ଉଠି ପଡୁଥିଲା। ସେ କହିବାକୁ ଚାହୁଁଥିଲା, କିନ୍ତୁ ଶବ୍ଦ ମିଳୁନଥିଲା। ତା ଭାବନାର ରାଇଜରେ ସେ ଘୁରି ବୁଲୁଥିବା ସମୟରେ ହଠାତ୍ ଅମୃତା ଧୀରେ ଧୀରେ ତାକୁ ଡାକିଲା। ସେଇ ଡାକରେ ପୀୟୂଷ ନିଜକୁ ପୁଣି ବର୍ତ୍ତମାନକୁ ଫେରି ଆଣିଥିଲା। ସେ ମୁହୂର୍ତ୍ତରେ ଆଉ ଚୁପ୍ ରହିପାରିଲାନି। କମ୍ପିତ କିନ୍ତୁ ସତ୍ୟଭରା ସ୍ୱରରେ ସେ କହିଥିଲା, ଅମୃତା, ମୋ ମନରେ ଯାହା ଅନେକ ଦିନ ଧରି ଲୁଚି ରହିଥିଲା, ଆଜି ସେଗୁଡ଼ିକୁ ତୋ ସାମ୍ନାରେ କହିବାକୁ ଚାହୁଁଛି। ସେ ଏକ ମୁହୂର୍ତ୍ତରେ ଛେପ ଢୋକି ତାପରେ ଧୀରେ କହିଲା, ମୁଁ ମଧ୍ୟ ତୋତେ ବିବାହ କରିବାକୁ ଚାହୁଁଛି। ତୋ ସହିତ ସାରା ଜୀବନ ହାତ ଧରି ହସିବାକୁ, ଦୁଃଖ ସୁଖ ସବୁ ସହଭାଗୀ ହୋଇ ସଂସାର ଗଢ଼ିବାକୁ ଚାହୁଁଛି। ଏହି କଥା କହି ପୀୟୂଷ ଧୀରେ ଧୀରେ ଅମୃତା ହାତକୁ ନିଜ ହାତ ଭିତରେ ଜାବୁଡ଼ି ଧରିଲା। ସେହି ସ୍ପର୍ଶରେ କେବଳ ହାତ ନୁହେଁ, ଦୁଇଟି ହୃଦୟ ଏକା ସାଥିରେ ମିଳନ ହୋଇଥିଲା। ଅମୃତା ପୀୟୂଷର ମନ କଥା ବୁଝିପାରିଲା। ତା ଆଖି ଭିତରେ ଖୁସିର ଆଲୋକ ଜଳି ଉଠିଲା, ଯେପରି ଦୀର୍ଘ ଅପେକ୍ଷା ପରେ ଜୀବନଟା ଆଉଥରେ ଆଶାରେ ଭରିଗଲା। ସେହି ମୁହୂର୍ତ୍ତରେ କୌଣସି ଶବ୍ଦ ନାହିଁ, ଦୁହିଁଙ୍କର ହୃଦୟ ଦୁହିଁଙ୍କୁ କହୁଥିଲେ, ଆମେ ଏକା ସାଥୀ ହୋଇ ରହିବୁ। ଏମିତି ଭାବେ ସେଇଦିନ ପୀୟୂଷ ଓ ଅମୃତା ପରସ୍ପରଙ୍କ ହାତ ଧରି ସାରା ଜୀବନ ସାଥୀ ହୋଇ ଚଳିବାର ନିଷ୍ପତ୍ତି ନେଇଥିଲେ। ମାତ୍ର ସେ ଦୁହେଁ ଭିନ୍ନ ଜାତିର ହୋଇଥିବାରୁ ସେମାନଙ୍କ ବିବାହ ହେବା ଏତେ ସହଜ ନଥିଲା। ପୀୟୂଷର ପରିବାର ଏ ବାହାଘରକୁ ସ୍ୱୀକୃତି ଦେଇଥିବା ବେଳେ ଅମୃତାର ପରିବାର ଏ ପ୍ରସ୍ତାବକୁ ଗ୍ରହଣ କରିବାକୁ ସେତେବେଳେ ପ୍ରସ୍ତୁତ ନଥିଲେ। ଅନ୍ୟପଟେ ଅମୃତାର ଏକା ଜିଦ୍ ଥିଲା, ସେ ବାହା ହେବ ଯଦି କେବଳ ପୀୟୂଷକୁ, ନହେଲେ ଆତ୍ମହତ୍ୟା କରିବ। ଶେଷରେ ଅମୃତାର ଜିଦ୍ ଆଗରେ ତା ପରିବାର ଏ ବାହାଘରକୁ ସ୍ୱୀକୃତି ଦେବାକୁ ବାଧ୍ୟ ହୋଇଥିଲେ ସତ, ମାତ୍ର ସେମାନଙ୍କ ପରିବାର ପୀୟୂଷକୁ ଜ୍ୱାଇଁ ରୂପେ ହୃଦୟର ସହିତ ଆପଣେଇବାକୁ ପ୍ରସ୍ତୁତ ନଥିଲେ। ଏମିତି ଦ୍ୱନ୍ଦ୍ୱ ଭିତରେ କଲେଜ ଛାଡ଼ିବାର 2 ବର୍ଷ ପରେ ସେ ଦୁଇ ଜଣଙ୍କ ବାହାଘର ହୋଇଯାଇଥିଲା। ଅମୃତା ଏବେ ତା ବାହାଘର ପରେ ସେ ସୁନ୍ଦର ମୁହୂର୍ତ୍ତମାନଙ୍କୁ ମନେ ପକାଇ ଆତ୍ମବିଭୋର ହୋଇଯାଉଥିଲା। ଯେତେବେଳେ ବାହାଘର ପରେ ଅମୃତା ପୀୟୂଷର ଘରେ ପ୍ରଥମ ଥର ପାଇଁ ପାଦ ରଖିଥିଲା, ସେତେବେଳେ ପୀୟୂଷ ଗୋଟିଏ ଧଳା ପେପର ଉପରେ ତା ପାଦର ଚିହ୍ନ ନେଇଥିଲା। ଆଉ ତାର 2 ଦିନ ପରେ ସେ ପେପରକୁ ଫଟୋ ଫ୍ରେମ୍ କରି ଘରକୁ ନେଇ ଆସିଥିଲା। ଅମୃତା ସେତେବେଳେ ସେ ଫଟୋ ଫ୍ରେମ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇ ପୀୟୂଷକୁ ପଚାରି ବସିଥିଲା ଯେ ଏହା ତ ତୁମେ ମୋର ଗୃହ ପ୍ରବେଶ ବେଳେ ନେଇଥିଲ, ଆଉ ଆଜି କାହିଁ ତାହାକୁ ଏମିତି ଫ୍ରେମ୍ କରି ନେଇ ଆସିଛ? ପୀୟୂଷ ଏହାର ଉତ୍ତର ଦେଇ ସେତେବେଳେ କହିଥିଲା, ଶୁଣ ଅମୃତା, ଗୋଟିଏ ଝିଅ ତା ନିଜ ବାପା ମାଆଙ୍କୁ ଛାଡ଼ି ପର ଘରକୁ ବୋହୂ ହୋଇ ଆସିଥାଏ ଆଉ ତା ସ୍ୱାମୀ ସହିତ ସାରା ଜୀବନ ବିତେଇ ଦେଇଥାଏ। ସେଥିପାଇଁ ତା ସ୍ୱାମୀର ଏହା କର୍ତ୍ତବ୍ୟ ଅଟେ, ସେ ତା ଘରର ଲକ୍ଷ୍ମୀକୁ ସେତିକି ଭଲ ପାଇବା, ସମ୍ମାନ ଦେବା ଉଚିତ, ଯେତିକି ସେ ତା ବାପ ଘରେ ପାଇଥିବ। ତେଣୁ ସେ ଦିଗରେ ମୋର କେବଳ ଏ ଛୋଟ ପ୍ରୟାସଟିଏ ମାତ୍ର। ପୀୟୂଷଙ୍କର ତା ପ୍ରତି ଏମିତି ଚିନ୍ତାଧାରା ଥିବା ଜାଣି ସେ ସେତେବେଳେ ଆଶ୍ଚର୍ଯ୍ୟାନ୍ୱିତ ହୋଇଯାଇଥିଲା। ତାପରେ ଅମୃତା ପୁଣି ଭାବିବାକୁ ଲାଗିଲା, ବିବାହ ପରେ ପୀୟୂଷ ସୂର୍ଯ୍ୟୋଦୟ ପୂର୍ବରୁ ଘରର ପ୍ରାୟ ସମସ୍ତ କାମ ଶେଷ କରି ଦେଉଥିଲା, ଆଉ ତାପରେ ଗାଧୁଆ ପାଧୁଆ ଠାକୁର ପୂଜା ସାରି ଅମୃତାକୁ ଉଠାଉଥିଲା। ସେହି ପୁରୁଣା ଦିନର ଅଭୁଲା ସ୍ମୃତି ସବୁର ଦୃଶ୍ୟ ଆଖି ଆଗରେ ଚଳଚ୍ଚିତ୍ର ପରି ଦେଖାଯାଉଥିଲା। ଅମୃତାକୁ ଉଠାଇବା ବେଳେ ତାକୁ ଆଉଁସି ଆଉଁସି କରି ପୀୟୂଷ କହିଥିଲା, ସୁପ୍ରଭାତ ଅମୃତା ଦେବୀ, ଦେଖ ଝରକା ଆଡ଼କୁ, ସକାଳ ହୋଇ ସୂର୍ଯ୍ୟ ଉଇଲାଣି ପରା, ଉଠ। ମାତ୍ର ସକାଳୁ ସକାଳୁ ସ୍ୱାମୀଙ୍କର ଏପରି ଆଉଁସା ଆଉ କଅଁଳିଆ ଡାକରେ ତା ନିଦ ଛାଡ଼ିବାକୁ ପ୍ରସ୍ତୁତ ନଥିଲା। ସେ ସ୍ୱାମୀଙ୍କର କୋଳରେ ମିଛିମିଛିକା ଆଳସ ଭାଙ୍ଗି ଆଉଥରେ ଶୋଇବାର ଅଭିନୟ କରୁଥିଲା। ତାପରେ ପୀୟୂଷ ତାକୁ ଉଠାଇବାକୁ ଯାଇ କହୁଥିଲା, ଏଇ ଦେଖ ଅମୃତା, ମୁଁ ତୁମ ପାଇଁ କଡ଼ା ଚାହା କପ୍ଟିଏ ବନେଇ କରି ଆଣିଛି। ସୂର୍ଯ୍ୟୋଦୟ ସହିତ ଏଇ କଡ଼ା ଚାହାର ମଜା ନେଇ ଉଠ। ତାପରେ ଅମୃତା ବହୁତ କଷ୍ଟରେ ବିଛଣାରୁ ଉଠି କହିଥିଲା, ଶୁଭ ସକାଳ ମୋର ପ୍ରିୟ ସ୍ୱାମୀ, ଲାଗୁଛି ଆଜି ବି ତୁମେ ସକାଳୁ ଉଠି ତୁମର ସମସ୍ତ କାମ ସମାପ୍ତ କରିଦେଇଛ। ପୀୟୂଷ କହିଥିଲା, ହଁ ଅମୃତା ଦେବୀ, ସବୁ କାମ ସମାପ୍ତ କରିସାରିଲିଣି। ଯୋଗ, ପ୍ରାଣାୟାମ, ଘର ସଫାସଫି, ବାସନକୁସନ ଧୁଆ, କପଡ଼ା ଧୁଆ ଧୋଇ କରି ଆଉ ଘର ଝାଡ଼ୁ କରି ପୋଛାପୋଛି ବି କରିଦେଇଛି। ଆଉ ହଁ, କପଡ଼ା ଶୁଖେଇବାଟା ଖାଲି ଯାହା ବାକି ଅଛି। ଏହା ସବୁ ଶୁଣି ଅମୃତା ସେତେବେଳେ କହିଥିଲା, ଆରେ ପୀୟୂଷ, ତୁମେ କାହିଁକି ଏତେ ସକାଳୁ ଉଠି ତୁମ ନିଦ ଖରାପ କରି ଏକା ଏକା ଘରର ସବୁ କାମ କରୁଛ? ତୁମର ଅଫିସ ଯିବା ପରେ ମୁଁ ଘରର ସବୁ କାମ କରିଦେଉଛି। ତୁମେ ତୁମର ଅଫିସ କାମ ଭଲ କରି ସମ୍ଭାଳ, ଘର କାମ କରିବା ବିଷୟରେ ଚିନ୍ତା କର ନାହିଁ, ମୁଁ ଘର କାମ ସବୁ କରିନେବି। ସେହି ସମୟରେ ପୀୟୂଷ ଅମୃତାର କଥାର ଉତ୍ତର ଦେବା ପାଇଁ କହିଥିଲା, ଶୁଣ ଅମୃତା, ମୋତେ ସବୁ କାମ ଠିକ୍ ସମୟରେ ସାରିବା ଭଲ ଲାଗେ। ଠିକ୍ ସମୟ ଭିତରେ ସବୁ କାର୍ଯ୍ୟ ହୋଇଗଲେ ତାର ପରିଣାମ ମଧ୍ୟ ଭଲ ହିଁ ମିଳିଥାଏ। ଏବେ ଆମ ପ୍ରକୃତିକୁ ଲକ୍ଷ୍ୟ କର, ସେ କେମିତି ତାର ସବୁ କାମ ଠିକ୍ ଟାଇମ୍ ଭିତରେ କରିଥାଏ। ଅମୃତା ପୀୟୂଷ କଥା ମଝିରେ କହି ଉଠିଲା, ପ୍ରକୃତି? ସେ ପୁଣି କିଏ? ପୀୟୂଷ କହିଥିଲେ, ଆରେ ଅମୃତା, ପ୍ରକୃତି ମାନେ ନେଚର। ସୂର୍ଯ୍ୟ ଠିକ୍ ସମୟରେ ଉଦୟ ହୋଇ ଠିକ୍ ସମୟରେ ଅସ୍ତ ହୁଅନ୍ତି। ପୃଥିବୀ ନିଜ ଅକ୍ଷର ଅନୁଶାସନ ସହିତ ଘୂର୍ଣ୍ଣନ କରିଥାଏ। ନଦୀ ତାର ନିଜ ଗତି ଅନୁସାରେ ପ୍ରବାହିତ ହୋଇଥାଏ। ସେଥିପାଇଁ ମନୁଷ୍ୟମାନେ ମଧ୍ୟ ତାଙ୍କ କାମ ଠିକ୍ ସମୟ ଭିତରେ କରିବା ଆବଶ୍ୟକ। ଆଉ ତାପରେ ଏସବୁ କାମ କରିବା ଦ୍ୱାରା ମୋର ଲାଭ ହେଉଛି। ଆଚ୍ଛା, ତୁମର ଏଥିରେ କ'ଣ ଲାଭ ହେଉଛି? ଅମୃତା ପୀୟୂଷକୁ ଉସ୍କେଇବା ପାଇଁ ସେତେବେଳେ ପଚାରି ବସିଥିଲା। ପୀୟୂଷ ଅମୃତାକୁ ଉତ୍ତର ଦେବା ପାଇଁ କହିଥିଲେ, ଏବେ ଅମୃତା ତୁମେ ଦେଖୁନ, ଏକରେ ତ ସବୁଦିନ ମୋର ଦିନଚର୍ଯ୍ୟା ଠିକ୍ ରହୁଛି, ଆଉ ଏହାଦ୍ୱାରା ଘର କାମ କରିବାର ସ୍ପୃହା ମୋତେ ଦିନସାରା ଅଳସୁଆମିରୁ ବଞ୍ଚେଇ ଦେଉଛି। ଦ୍ୱିତୀୟରେ ସକାଳୁ ସକାଳୁ ଘରର ସବୁ କାମ କରିବା ଦ୍ୱାରା ଦେହର ବ୍ୟାୟାମ ବି ହୋଇଯାଉଛି। ତାପରେ ଯଦି ନିଜ ଶ୍ରୀମତୀଙ୍କ ଭାଗରେ କିଛି କାମ କରିଦେଉଛି, ତାହେଲେ ଆମର ଶ୍ରୀମତୀଙ୍କ କାମ ବି ଟିକେ ହାଲୁକା ହେଇଯାଉଛି, ଆଉ ଶ୍ରୀମତୀ ବି ଖୁସି ହୋଇଯାଉଛନ୍ତି। ଆଉ ସେ ଖୁସି ମାନେ ମୋର ଲାଭ ହିଁ ଲାଭ। ଆଚ୍ଛା, ତାହେଲେ ଅସଲ କଥାଟା ଏଇଆ, ଅମୃତା ସେତେବେଳେ ହସ ହସ ମୁହଁରେ କହୁଥିଲେ। ପୀୟୂଷ କହିଲେ, ହଁ ମୋର ସୁଇଟି, ତାପରେ ଏ ଘର ତ ମୋ ନିଜର। ଅମୃତା ସେତେବେଳେ ପୀୟୂଷର ମୁହଁରୁ ମୋର ଶବ୍ଦଟି ଶୁଣି କହି ଉଠୁଥିଲା, କ'ଣ କହିଲ, ଏ ଘର କେବଳ ତୁମର ଅଟେ? ପୀୟୂଷ କହିଥିଲା, ନା ଅମୃତା, ଏ ଘର ଏବେ ମୋର ନୁହେଁ। ଏ ଘର ହେଉଛି ଆମ ଦୁଇ ଜଣଙ୍କର, ଆମ ସ୍ୱପ୍ନର ଘର। ଆମ ଦୁଇ ଜଣଙ୍କ ପାଇଁ ଏ ଘର ଘର ହୋଇକରି ଅଛି, ନହେଲେ ଇଟା ରଡ଼ ସିମେଣ୍ଟରେ ତିଆରି ଏ ଘରର କି ମୂଲ୍ୟ? ହଁ ଶ୍ରୀମତୀ, ଯଦି ଏ ଘର ଆମ ଦୁଇ ଜଣଙ୍କର, ତାହେଲେ ଏ ଘରର କାମ ତୁମେ କାହିଁକି ଏକୁଟିଆ କରିବ? ଆଉ ଇଏ କେଉଁ ପୁରାଣରେ ଲେଖା ହୋଇଛି ଯେ ସ୍ତ୍ରୀମାନେ କେବଳ ଘରର ସବୁ କାମ କରୁଥିବେ ଆଉ ପୁରୁଷ ନୁହେଁ? ସେମିତି ବି ଅମୃତା, କାମ ତ କାମ ଅଟେ, ଯାହା ପାଖରେ ସମୟ ଅଛି ସେ କରିଦେବ। ହଉ, ବହୁତ କଥାବାର୍ତ୍ତା ହେଇଗଲା, ଚାହା କେମିତି ଲାଗିଲା କୁହ। ଆରେ ଶ୍ରୀମାନ, ଚାହା ତମେ କରିବ ଆଉ ତାହା ମୋତେ ପସନ୍ଦ ହେବ, ଏମିତି କେବେ ହୋଇପାରିବ? ଅମୃତା ହସି ହସି ଏମିତି କଥା କହୁଥିବା ଶୁଣି ପୀୟୂଷ କହିଥିଲା, ତମର ଏଇ ମୁଚୁକୁନ୍ଦିଆ ଖୁସି ଟିକେ ପାଇଁ ମୁଁ ତୁମକୁ ପ୍ରେମ କରି ବସିଛି। ଅମୃତା ହଠାତ୍ କହି ଉଠିଲା, ଆଚ୍ଛା ପୀୟୂଷ, ଏ ଖୁସି ପୁଣି କିଏ? ପୀୟୂଷ ଉତ୍ତର ଦେଇଥିଲା, ଖୁସି ହେଉଛି ତୁମ ମୁହଁରେ ଏ ସୁନ୍ଦର ସ୍ମାଇଲ୍। ଏହା କହି ସେ ଅମୃତାକୁ ତା ଛାତି ଆଡ଼କୁ ଟାଣି ଆଣିଲା। ପୀୟୂଷ କୋଳରେ ତା ଛାତିକୁ ଆଉଜି ବସି ଅମୃତା ସେତେବେଳେ କହିଥିଲା, ଆଚ୍ଛା ପୀୟୂଷ, ଆଗକୁ ଦୀପାବଳି ଅଛି। ଆଜି ସନ୍ଧ୍ୟା ବେଳକୁ ମୋ ବାପା ମା ମିଠା ଆଣି ଆମ ଘରକୁ ଆସୁଛନ୍ତି, ତେଣୁ ତୁମେ ଆଜି ଶୀଘ୍ର ଟିକେ ଘରକୁ ଚାଲି ଆସିବ। ଶାଶୁ ଶ୍ୱଶୁର ଆସିବା ଶୁଣି ପୀୟୂଷ କହିଥିଲେ, ତୁମେ ଚିନ୍ତା କର ନାହିଁ ଶ୍ରୀମତୀ, ମୁଁ ସନ୍ଧ୍ୟା ପୂର୍ବରୁ ଶୀଘ୍ର ଆସି ଘରେ ପହଞ୍ଚିଯିବି ଆଉ ତାଙ୍କ ପାଇଁ ଗରମା ଗରମ କ'ଣ ଟିକେ ବନେଇଦେବି। ଦେଖିବ ଆଙ୍ଗୁଠି ଚାଟି ରହିଯିବେ ତୁମ ବାପା ମା। ଅମୃତା କହିଥିଲେ, ହଉ ଦେଖିବା ପୀୟୂଷ। ସେଇଆ ହେଲା। ସନ୍ଧ୍ୟା ବେଳକୁ ଯେତେବେଳେ ଅମୃତାର ବାପା ମା ଆସି ପହଞ୍ଚିଲେ, ପୀୟୂଷ ଭବ୍ୟ ସ୍ୱାଗତ ଓ ଖାଇବା ପିଇବା ତାଙ୍କୁ ବହୁତ ଭଲ ଲାଗିଥିଲା। ସେ ପୀୟୂଷକୁ ପ୍ରଶଂସା କରିବାରେ କେବେ ହେଲେ ହେଳା କରିନଥିଲେ। ଦିନ ଏମିତି ହସଖୁସିରେ ସେମାନଙ୍କର ବିତୁଥିଲା। କିନ୍ତୁ ଗୋଟିଏ ଦିନ ଯେତେବେଳେ ପୀୟୂଷ ଅଫିସରୁ ଘରକୁ ଫେରି ଦେଖିଥିଲା, ଅମୃତା ସେତେବେଳେ ମୋବାଇଲ ଦେଖୁଥିବାରେ ବ୍ୟସ୍ତ ଥିଲା। ବୋଧହୁଏ ସେ ତାର ହ୍ୱାଟ୍ସଆପ୍ ଗ୍ରୁପରେ ସାଙ୍ଗମାନଙ୍କ ସହିତ ଚାଟ୍ କରିବାରେ ବ୍ୟସ୍ତ ଥିଲା। ଘରେ କିଛି ଜଳି ଯାଉଥିବା ଭଳି ଗନ୍ଧ ହେବାର ଦେଖି ପୀୟୂଷ ରୋଷେଇ ଘରକୁ ଯାଇ ଦେଖିଥିଲା, ସବୁ ଖାଦ୍ୟ ସେତେବେଳକୁ ଜଳି ଯାଇଥିଲା। ପୀୟୂଷ ସଙ୍ଗେ ସଙ୍ଗେ ଗ୍ୟାସ୍ ବନ୍ଦ କରି ବାହାରକୁ ଆସି ଅମୃତାକୁ କହିଥିଲା, ଅମୃତା, ତୁମେ ରୋଷେଇ ଘରେ କ'ଣ ସବୁ ବସେଇଥିଲ? ସବୁ ଜଳିଗଲାଣି, ଆଉ ତୁମେ ଏଠି ବସି ମୋବାଇଲ ଦେଖୁଛ। ତମକୁ କେତେ ଥର କହିଛି ମୋବାଇଲରେ ଏମିତି ବ୍ୟସ୍ତ ରୁହ ନାହିଁ ଯେ ଯେମିତି ମୋବାଇଲ ବାହାରେ ଗୋଟିଏ ଦୁନିଆ ଅଛି ବୋଲି ଭୁଲିଯିବ। ସେତିକିବେଳେ ଅମୃତା ରାଗିଯାଇ ଚଢ଼ା ଗଳାରେ କହିଥିଲା, ମୋବାଇଲ ମୋବାଇଲ ହଉଛ, ମୁଁ ବୁଝିପାରୁନାହିଁ ପୀୟୂଷ, ମୁଁ ମୋବାଇଲ ଦେଖିଲେ ତୁମର କ'ଣ ଅସୁବିଧା ହେଉଛି? ସବୁବେଳେ ମୋର ମୋବାଇଲ ନହେଲେ ମୋର ସୋସିଆଲ ମିଡ଼ିଆ ଆକାଉଣ୍ଟ ବିଷୟକୁ ନେଇ ମୋତେ କୌଣସି ନା କୌଣସି କମେଣ୍ଟ ନ ମାରିଲେ ତୁମ ଭାତ ହଜମ ହେଉନାହିଁ। ଆଜିର ଦୁନିଆ ଆସି କେଉଁଠାରୁ କେଉଁଠି ପହଞ୍ଚିଲାଣି। ତୁମେ ପୀୟୂଷ ତୁମ ନିଜକୁ ଟିକେ ତୁଳନା କର। ଆଜିର ଏ ଆଧୁନିକ ସମୟରେ ବି ତୁମେ ହଜାର ବର୍ଷ ପଛରେ ଆଦି ମାନବ ଭଳି ଜୀବନ ବିତାଉଛ। କେବେ କେଉଁ ସୋସିଆଲ ମିଡ଼ିଆ ସାଇଟ୍ରେ ତୁମେ ନିଜର କୌଣସି ଆକାଉଣ୍ଟ ଖୋଲିଛ? ଖୋଲିଥିଲେ ଜାଣିପାରିଥାନ୍ତ ଆଜିକାଲିକା ଆଧୁନିକ ସମୟ କିପରି କେତେ ରଙ୍ଗୀନ। ସେଠି ନୂଆ ନୂଆ ସାଙ୍ଗ ବନେଇବ, ବହୁ ପୁରୁଣା ସାଙ୍ଗ ମିଳିଯିବେ। ସତରେ ସୋସିଆଲ ମିଡ଼ିଆ ଏ ଆଧୁନିକ ଯୁଗର ଅଲଗା ଗୋଟିଏ ରଙ୍ଗୀନ ଦୁନିଆଟିଏ। ଲୋକମାନେ ସେଥିରେ ସେମାନଙ୍କର ହୃଦୟର ସୁନ୍ଦର ଫଟୋ ସବୁ ଛାଡ଼ନ୍ତି, ନିଜର ଭାବନା ପ୍ରକାଶ କରିବା ପାଇଁ ଗୋଟିଏ ଭଲ ମାଧ୍ୟମଟିଏ ପାଇଥାନ୍ତି। ଯେଉଁମାନେ ସେ ସୋସିଆଲ ମିଡ଼ିଆ ସାଇଟ୍ରେ ଥାଆନ୍ତି, ସେମାନେ ତୁମର ଛାଡ଼ିଥିବା ଫଟୋ ସବୁକୁ ଲାଇକ୍ କରିଥାନ୍ତି। ଯେଉଁମାନେ ଚାହିଁବେ ସେମାନେ ତୁମ ଫଟୋ ଉପରେ ନିଜର ଭଲ ଭଲ ମନ୍ତବ୍ୟ ବି ଦିଅନ୍ତି। ଆଉ ଅନ୍ୟପଟେ ତୁମେ ତୁମ ନିଜକୁ ଟିକେ ଦେଖ। ଆଣ୍ଡ୍ରଏଡ଼୍ ଯୁଗରେ ତୁମେ ବଟନ୍ ବାଲା ମୋବାଇଲ ବ୍ୟବହାର କରୁଛ, ସେ ବି 10 ବର୍ଷ ପୁରୁଣା ଅମଳର। ନିଜ ପୋଷାକ ପତ୍ରକୁ ଟିକେ ଦେଖ, କେଉଁ ପୁରୁଣା ମରଘଟିଆ ଅମଳ ଲୋକଟିଏ ପରି ଦେଖାଯାଉଛ। ଧଳା ଆଉ କଳା ରଙ୍ଗ ଛଡ଼ା ତୁମ ଜୀବନରେ ଯେମିତି ଆଉ କୌଣସି ରଙ୍ଗ ନାହିଁ। କିନ୍ତୁ ପୀୟୂଷ, ତୁମ ଭଳି ରଙ୍ଗହୀନ ଜୀବନ ମୋତେ ବଞ୍ଚିବାର ନାହିଁ। ଏଭଳି ଜୀବନ ବିତେଇ ମୁଁ ବିରକ୍ତି ହୋଇଗଲିଣି। ଅମୃତାର ଏସବୁ କଥା ଶୁଣି ପୀୟୂଷ ସେତେବେଳେ କହିଥିଲେ, କିନ୍ତୁ ଅମୃତା, ମୋ ଜୀବନରେ ମୁଁ ସେଇମାନଙ୍କୁ ଗୁରୁତ୍ୱ ଦେଇଥାଏ ଯେଉଁମାନେ ମୋର ନିଜର ଓ ଆପଣାର, ଯିଏ ସମ୍ପର୍କରେ ମୋ ସହିତ ସବୁବେଳେ ଯୋଡ଼ି ହୋଇ ରୁହନ୍ତି, ଭଲ ମନ୍ଦରେ ପରସ୍ପର ନିକଟରେ ଛିଡ଼ା ହୁଅନ୍ତି, ସାହାଯ୍ୟ କରନ୍ତି। ସେମାନଙ୍କ ଛଡ଼ା ମୋତେ ଆଉ କାହା ସହିତ କଥାବାର୍ତ୍ତା ହେବାର କିଛି ନାହିଁ। ସେହି ସମ୍ପର୍କ ମୁଁ ଯଦି ମୋ ଜୀବନରେ ଭଲ କରି ଲିଭେଇ ପାରୁଛି, ମୋ ପାଇଁ ତାଠାରୁ ବଡ଼ ସନ୍ତୋଷ ଆଉ କିଛି ହୋଇପାରିବ ନାହିଁ। ଆଉ ଏ କଥା ମୁଁ ତୁମକୁ ଅମୃତା କେତେ ଆଗରୁ ବୁଝାଇ ବି ଥିଲି ଯେ ଆବଶ୍ୟକତା ଠାରୁ ଅଧିକ ସବୁବେଳେ ଖରାପ। ଯଦି ସେ ଜିନିଷ ଗୁଡ଼ିକ ନିଜ ଆୟତ୍ତରେ ରଖି ବ୍ୟବହାର କରୁଛ ତାହେଲେ ଭଲ, କାରଣ ଗୋଟିଏ ସମୟ ଆସିବ ଯେତେବେଳେ ତୁମେ ସେ ଜିନିଷ ଗୁଡ଼ିକର ଅଧୀନ ହୋଇଯିବ, ତାହାର ଅଭ୍ୟାସରେ ପଡ଼ିଯିବ। କିନ୍ତୁ ଅମୃତା, ଏସବୁ ଭାବିବାକୁ ହେଲେ ତୁମକୁ ସେ ଫୋନ୍ ଛାଡ଼ିବାକୁ ପଡ଼ିବ। ମାତ୍ର ତୁମେ ସେ ଫୋନ୍ ଭିତରେ ଏତେ ବୁଡ଼ିଗଲଣି ଯେ ଆଉ ଫୋନ୍ ବ୍ୟବହାର କରିବାଟା ତୁମର ଏତେ ନିଶା ହୋଇଗଲାଣି ଯେ ତୁମେ ନିଜର ସମ୍ପର୍କକୁ ବି ସେ ଫୋନ୍ ନିଶା ସାମ୍ନାରେ ତୁଚ୍ଛ ମନେ କରୁଛ। ଏହି କଥାକୁ ନେଇକି ଅମୃତା ସେଦିନ ଏତେ ଗମ୍ଭୀର ଭାବରେ କ୍ରୋଧିତ ହୋଇଯାଇଥିଲେ ଯେ ହଠାତ୍ କହି ଉଠିଥିଲେ, ଶୁଣ ପୀୟୂଷ, ତୁମକୁ ମୁଁ ଓ ମୋ ଫୋନ୍ ଯଦି ଏତେ ଘୃଣା ଲାଗୁଛି ଆଉ ତୁମର ଅସୁବିଧା ହେଉଛି, ତାହେଲେ ମୋତେ ଛାଡ଼ପତ୍ର କାହିଁକି ଦେଇଦେଉନ? ମୋତେ ଏବେ ଭାରି ଘୃଣା ଲାଗୁଛି ତୁମ ମୁହଁ ଦେଖିଲା ବେଳକୁ। ମୋତେ ଛାଡ଼ପତ୍ର ଦେଇ ତୁମେ ବି ଚିନ୍ତାମୁକ୍ତ ହୋଇଯାଅ, ଆଉ ମୋତେ ବି ଏ ବିରକ୍ତି ଭରା ଜୀବନରୁ ମୁକ୍ତି ଦେଇଦିଅ। ଏତିକି କହି ଅମୃତା ସେତେବେଳେ ଜୋର ଜୋରରେ ପାଦ ପକାଇ ରୁମ୍ ବାହାରକୁ ଚାଲି ଯାଇଥିଲା। ମାତ୍ର ଅମୃତା ଠାରୁ ସେତେବେଳେ ତାର କ୍ରୋଧ ଭରା କଥା ଶୁଣି ପୀୟୂଷ ପୁରା ଅବାକବା ହୋଇ ବସି ଯାଇଥିଲା। ତା ପାଦ ତଳୁ ମାଟି ଖସିଗଲା ବେଳେ ତାକୁ ସେତେବେଳେ ଅନୁଭବ ହୋଇଥିଲା। ଆଖିରୁ ତାର ବହି ଯାଉଥିଲା ଧାର ଧାର ଅଶ୍ରୁ। ତାକୁ ବିଶ୍ୱାସ ହେଉନଥିଲା ଯେ ଇଏ ସେଇ ଝିଅ ତ ଯିଏ ତାକୁ ନିଜ ଜୀବନଠାରୁ ବେଶୀ ଭଲ ପାଉଥିଲା ବୋଲି କହୁଥିଲା। ଅନ୍ୟପଟେ ଅମୃତା ବିଛଣା ଉପରେ ଗଡ଼ପଡ଼ ହୋଇ ଆଖିରୁ ଲୁହ ଝରେଇ ଭାବି ଚାଲିଥିଲା, ମୋ ବାପା ମା ମୋତେ ଯାହା କହୁଥିଲେ ସବୁ ଅକ୍ଷରେ ଅକ୍ଷରେ ସତ। ଏ ପୀୟୂଷ ମୋ ପାଇଁ ଉପଯୁକ୍ତ ନୁହେଁ। ମାତ୍ର ଅତୀତରେ ମୁଁ ସେମାନଙ୍କ କଥାକୁ ଭ୍ରୂକ୍ଷେପ ନ କରି ଏତେ ବଡ଼ ଭୁଲ ନିଷ୍ପତ୍ତି ନେଇଯାଇ ଆଜି ନିଜ ଜୀବନକୁ ନଷ୍ଟ କରିଦେଇଛି। ଏମିତି ଦିନ ବିତୁଥିଲା। ସେଇ ଦୁଇ ଜଣ ପୁନର୍ବାର ପରସ୍ପର ସହିତ ଆଡଜଷ୍ଟ ହୋଇ ଚଳିବାକୁ ଚେଷ୍ଟା କରିବାରେ ଲାଗିଥିଲେ। ସେମାନଙ୍କ ବାହାଘରକୁ ବର୍ଷେ ପୂରିବାକୁ ଯାଉଥିଲା। ବିବାହ ବାର୍ଷିକର ଗୋଟିଏ ଦିନ ପୂର୍ବରୁ ପୀୟୂଷ ତା ସ୍ତ୍ରୀ ଅମୃତାକୁ କହିଥିଲା, ଅମୃତା, କାଲି ଆମ ବାହାଘରକୁ ଗୋଟିଏ ବର୍ଷ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଅମୃତା ଉତ୍ସାହିତ ହୋଇ ସଙ୍ଗେ ସଙ୍ଗେ କହିଥିଲା, ତାହେଲେ ପୀୟୂଷ କୁହ, କାଲି ମୋତେ କେମିତି ମନେଇବ? କାଲି ଆମର ବିବାହ ବାର୍ଷିକ। ପୀୟୂଷ ସେତେବେଳେ ଖୁସି ହୋଇଯାଇ କହିଥିଲା, ଆସନ୍ତାକାଲି ସକାଳେ ପ୍ରସ୍ତୁତ ହୋଇଥିବ। ଆମେ ପ୍ରଥମେ ମନ୍ଦିର ଯିବା, ଭଗବାନଙ୍କ ଆଶୀର୍ବାଦ ଆଣିବା, ତାପରେ ଗରିବଙ୍କୁ ଖାଦ୍ୟ ବାଣ୍ଟିବା। ଏସବୁ କଥା ସେଦିନ ପୀୟୂଷଙ୍କ ମୁହଁରୁ ଶୁଣିବା ମାତ୍ରେ ଅମୃତା ବିରକ୍ତ ହୋଇ ଉଠିଥିଲେ। କ୍ରୋଧରେ ସେତେବେଳେ ସେ ଥରି ଥରି କହିଥିଲେ, କେବେ ଯାଏଁ ପୀୟୂଷ, ଆଉ କେତେ ଦିନ ଏମିତି ଚାଲିବ? ଆମ ବାହାଘରକୁ ଗୋଟିଏ ବର୍ଷ ହେବାକୁ ବସିଲାଣି, କିନ୍ତୁ ତୁମର ଏ ଅଭ୍ୟାସ ଏବେ ଯାଏଁ ବଦଳୁନାହିଁ। ଜୀବନରେ ନା କେଉଁ ଉତ୍ସାହ ଅଛି ନା କେଉଁ ମନୋରଞ୍ଜନ ଅଛି। ଆଉ ଏତେ ବିରକ୍ତିକର ମଣିଷ ତୁମେ ଯେ ନିଜ ସ୍ତ୍ରୀକୁ ସରପ୍ରାଇଜ ଗିଫ୍ଟ ଟିକେ ଦେବା ପାଇଁ ଆଜି ପର୍ଯ୍ୟନ୍ତ ତୁମ ଦ୍ୱାରା ହୋଇପାରିଲା ନାହିଁ। କ'ଣ ପାଇଁ ତୁମେ ବୁଝିପାରୁନାହଁ ଯେ ଜୀବନରେ ନିଜକୁ ସମୟ ସହିତ ବଦଳାଇବା ବି ନିହାତି ଆବଶ୍ୟକ? ଏତେ ବେକାର ଜୀବନ ବଞ୍ଚିବା ବହୁତ କଷ୍ଟଦାୟକ। କ'ଣ ଖାଲି ପରସ୍ପର ଭିତରେ ଭଲ ପାଇବାକୁ ନେଇ ସମ୍ପୂର୍ଣ୍ଣ ଜୀବନ ବଞ୍ଚାଯାଇପାରିବ? ଗୋଟିଏ ବୋଲି ଜୀବନ ତ ଆମେ ପାଇଛୁ, ଆଉ କିଛି ସ୍ୱପ୍ନ ବି ସବୁ ମଣିଷର ଥାଏ। ଅନ୍ୟ ସମସ୍ତଙ୍କୁ ଦେଖ ପୀୟୂଷ, ସେମାନେ କେତେ ଆଧୁନିକ ଓ ଆଡ଼ଭାନ୍ସ। ସେମିତି ବଞ୍ଚିବା ହେଉଛି ପ୍ରକୃତ ଜୀବନ। ସେଥିରେ ମଜା ଅଛି, ଜୀବନର ଅସଲ ମଜା। ମୋତେ ସେମିତି ଜୀବନ ବିତେଇବାର ଆନନ୍ଦ ମିଳିଥାଏ। ଡେରି ରାତି ପର୍ଯ୍ୟନ୍ତ ଭୋଜି, ପାର୍ଟି, ବର୍ଥଡେ କି ବିବାହ ବାର୍ଷିକୀରେ କେକ୍ କାଟିବା, ବାହାରକୁ କେଉଁଠାକୁ ବୁଲିଯିବା, ଏସବୁ ତୁମ ଜୀବନଠାରୁ ବହୁତ ଦୂରରେ ପୀୟୂଷ। ତୁମେ ଜାଣିଛ ପୀୟୂଷ, ମୋ ସାଙ୍ଗ ବେବି, ତାର ବି ବାହାଘର ସେଇ ସମାନ ଦିନରେ ହୋଇଥିଲା। ମାତ୍ର ଏହି ଗୋଟିଏ ବର୍ଷ ଭିତରେ ସେ ତା ସ୍ୱାମୀ ସହିତ ଦୁଇ ଦୁଇଟା ବିଦେଶ ବୁଲାବୁଲି କରି ଆସିଲାଣି। ଆଉ ଏଠି ତ ଏମିତି କେଉଁ ଜାଗା ନାହିଁ ଯେ ଯେଉଁଠାକୁ ସେ ସ୍ୱାମୀ ସ୍ତ୍ରୀ ଦୁହେଁ ବୁଲି ଯାଇନଥିବେ। ଏମିତି ସବୁ ସପ୍ତାହକୁ ଥରେ କ୍ୟାଣ୍ଡେଲ ଲାଇଟ୍ ଡିନର, କେବେ କାହାର ଜନ୍ମଦିନ ପାଳନ ତ ଆଉ କେବେ ଆଶ୍ଚର୍ଯ୍ୟଜନିତ ଉପହାର, ଏମିତି କେତେ କ'ଣ। ଶୁଭ ଅବସର ସମୟରେ ବଢ଼ିଆ ବଢ଼ିଆ ଫଟୋ ସବୁ ଉଠେଇ ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି। ସେ ଦୁଇ ଜଣ କେତେ ଖୁସି ଜଣାପଡ଼ୁଛନ୍ତି ସେ ଫଟୋରେ ସବୁ। ଆଉ ମୋର ଆଉ ଜଣେ ସାଙ୍ଗ ଲିସା, 2 ଦିନ ପୂର୍ବରୁ ତାର ଜନ୍ମଦିନ ଥିଲା। ତା ସ୍ୱାମୀ ତାକୁ ସରପ୍ରାଇଜ ଗିଫ୍ଟ ଦେଇଥିଲେ। ବହୁତ ଉତ୍ସାହ ଖୁସିରେ ଥିଲା ତା ମୁହଁ। ବାସ୍, ଏସବୁ ଭିତରେ ମୁଁ ଗୋଟିଏ ଲୋକ ଯାହା ବଳି ପଡ଼ିଛି। ମୋ ଭାଗ୍ୟ ତ ଖରାପ। ମାତ୍ର ମୁଁ ଏ କଥା କାହାକୁ ଶୁଣାଉଛି? ତୁମେ ତ ସେଇ ହଜାର ବର୍ଷ ତଳର ପୁରୁଣା ଜୀବନ ବଞ୍ଚୁଛ। ସବୁ କଥାରେ ତୁମେ ନିଜର ଫିଲୋସଫି ଛାଡୁଥାଅ। ତଳେ ବସି ଶୁଦ୍ଧ ନିରାମିଷ ଭୋଜନ କରିବାର ଅଛି, ସୂର୍ଯ୍ୟୋଦୟ ପୂର୍ବରୁ ଉଠି ଯୋଗ ପ୍ରାଣାୟାମ କରିବାର ଅଛି। ଆଉ ସୋସିଆଲ ମିଡ଼ିଆ ତ ତୁମ ପାଇଁ ମିଛ ଦୁନିଆଟା ଅଟେ। ସଂସ୍କାର, ସଂସ୍କୃତି, ପରମ୍ପରା, ଆସ୍ଥା, ବାସ, ଏହା ତୁମ ଜୀବନରେ ସବୁକିଛି। ଆଉ ତାପରେ ଜଣା ନାହିଁ ଓଡ଼ିଆରେ ସେ ପୁରୁଣା ଶବ୍ଦ ସବୁ କେଉଁଠି ଖୋଜି ଖୋଜି ନେଇ ଆସୁଛ, ଯାହା ସାମ୍ନାରେ ଥିବା ଲୋକଟାର ପଛେ ମୁଣ୍ଡ ଉପରେ ଦେଇ ପଳାଉଥିବ, କିନ୍ତୁ ତୁମର ଯାଏ କେତେ ଆସେ କେତେ। ତୁମ କଥାରେ ତୁମେ ହଜିଯାଅ। ସାମ୍ନା ଲୋକଟା ତୁମ କଥା ବୁଝୁ କି ନ ବୁଝୁ, ଦୁନିଆ କେଉଁଠି ଆସି କେଉଁଠି ପହଞ୍ଚିଲାଣି, ଆଉ ତୁମେ ସେଇ ଆଦିମାନବ ଯୁଗକୁ ଧରି ବସିଛ। ବିଶେଷ ଉତ୍ସବରେ ଉପହାରଟିଏ ଦେବା ତ ଦୂରର କଥା, ତୁମକୁ ତ ଠାକୁରଙ୍କ ଦର୍ଶନ, ତାଙ୍କ ପ୍ରସାଦ, ଗରିବମାନଙ୍କ ମଧ୍ୟରେ ଖାଦ୍ୟ ବାଣ୍ଟିବା ଭିତରେ ସମ୍ପୂର୍ଣ୍ଣ ଜୀବନର ଆନନ୍ଦ ମିଳିଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗୁଥିଲେ ଏଇଭଳି କାହାଣୀ ସବୁବେଳେ ଶୁଣିବା ପାଇଁ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଅମୃତାର ମୁହଁରୁ ଏତେ ବଡ଼ ବଡ଼ କଥା ଓ ତାକୁ ଆକ୍ଷେପ କରି କେତେ କ'ଣ କହୁଥିବା କଥାଗୁଡ଼ିକ ଶୁଣି ଆଶ୍ଚର୍ଯ୍ୟ ହୋଇ ତାକୁ ସେଦିନ ଚାହିଁ ରହିଥିଲା ପୀୟୂଷ। ସେ ଜାଣିଥିଲା ଯେ ସେ ଯଦି ସେ ସମୟରେ କିଛି କହୁଛି, ତାହେଲେ ଝଗଡ଼ା ଆରମ୍ଭ ହୋଇପାରେ। ସେଦିନଟି ଯେନତେନ ପ୍ରକାରରେ କଟିଥିଲା। ତା ପରଦିନ ସେ ଅମୃତାକୁ ବୁଝେଇବାକୁ ଯାଇ କହିଥିଲା, ଦେଖ ଅମୃତା, ମୁଁ ତୁମକୁ ଯାହା ସବୁ କାଲି କହିଥିଲି, ତୁମ ହୃଦୟରେ କଷ୍ଟ ଦେବାର ମୋର କୌଣସି ଇଚ୍ଛା ନଥିଲା। ଯେତେବେଳେ ମୁଁ ଦେଖିଥିଲି ତୁମେ ଦିନରାତି ବସି ଫୋନରେ ବ୍ୟସ୍ତ ରହୁଛ, ସୋସିଆଲ ମିଡ଼ିଆରେ ଅଧିକ ବ୍ୟସ୍ତ ରହୁଥିବା ଯୋଗୁଁ ଘରର ଅନ୍ୟ କାମ ସବୁ ତୁମେ ଅଣଦେଖା କରୁଛ, ସେଥିପାଇଁ ଏଗୁଡ଼ିକ ମୁଁ ଦେଖି ନିଜକୁ ଆୟତ୍ତରେ ନ ରଖିପାରି ତୁମକୁ କିଛି ଅଧିକ ଖରାପ କଥା ଭୁଲରେ କହିଦେଇଛି। ମୋର ଏସବୁ ଭୁଲ ପାଇଁ ମୁଁ ଆଜି ତୁମକୁ କ୍ଷମା ମାଗୁଛି। ଦୟାକରି ମୋତେ କ୍ଷମା କରିଦେବ। ଆଉ ଆଗକୁ ଏମିତି ପରିସ୍ଥିତି ନ ଉପୁଜିବା ପାଇଁ ମୁଁ ଆଜି ତୁମକୁ ଗୋଟିଏ ଅନୁରୋଧ କରୁଛି ଯେ ସମୟ ଥାଉ ଥାଉ ସେ ନକଲି ଦୁନିଆରୁ ତୁମେ ବାହାରି ଆସ। ଦେଖ ଅମୃତା, ତୁମେ ସୋସିଆଲ ମିଡ଼ିଆରେ ଯେଉଁ ସାଙ୍ଗମାନଙ୍କ ସାଥିରେ ନିଜର ମୂଲ୍ୟବାନ ସମୟ ବିତାଉଛ ଆଉ ଖୁସି ଅନୁଭବ କରୁଛ, ଯେତେବେଳେ ଅସଲ ଜୀବନରେ ତୁମକୁ ସାହାଯ୍ୟ ଟିକେ ଆବଶ୍ୟକ ପଡ଼ିବ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ତୁମର ସେ ସାଙ୍ଗମାନଙ୍କ ଭିତରୁ କେହି ଗୋଟିଏ ଆସି ତୁମ ନିକଟରେ ଛିଡ଼ା ହେବେ ନାହିଁ। କେହି ତୁମକୁ ସାହାଯ୍ୟ କରିବା ପାଇଁ ହାତ ବଢ଼େଇବେ ନାହିଁ। ତୁମ ସାଥିରେ କେବଳ ତୁମର ସେଇ ଆପଣାର ଲୋକ, ଯିଏ ତୁମକୁ ପ୍ରକୃତରେ ଭଲ ପାଉଥିବେ, ସେଇମାନେ ହିଁ ଛିଡ଼ା ହେବେ। ଯିଏ ସତରେ ତୁମର ମଙ୍ଗଳ କାମନା କରୁଛନ୍ତି, ସେଇମାନେ ତୁମ ପାଖରେ ଖରାପ ସମୟରେ ହିଁ ଠିଆ ହେବେ, ଆଗକୁ ଆସି ସାହାଯ୍ୟ କରିବା ପାଇଁ ହାତ ବଢ଼େଇବେ। ସେଥିପାଇଁ ସମୟ ଥାଉ ଥାଉ ନିଜକୁ ସମ୍ଭାଳି ନିଅ। ତୁମର ଅସଲ ଦୁନିଆ ବିଷୟରେ ଟିକେ ଭାବ। ନିଜ ସମ୍ପର୍କ, ଘରଦ୍ୱାର ରକ୍ଷଣାବେକ୍ଷଣ ବିଷୟରେ ଟିକେ ଭାବ। ଆଉ ଗୋଟେ କଥା କହିବି ଅମୃତା, ଦୂରରୁ ଦେଖିଲେ ଆମକୁ ଅନ୍ୟ ଲୋକମାନଙ୍କ ଜୀବନଶୈଳୀ ଅତ୍ୟନ୍ତ ଉପଯୁକ୍ତ ମନେ ହୋଇଥାଏ। ସେ ସୋସିଆଲ ମିଡ଼ିଆରେ ଛାଡ଼ିଥିବା ସବୁ ଫଟୋମାନଙ୍କରୁ ଆମକୁ ଅନୁଭବ ହୁଏ ଆମ ଚାରିପାଖେ ଲୋକମାନେ ଆମଠାରୁ କେତେ ଖୁସିରେ ଜୀବନ ବିତାଉଛନ୍ତି। ମାତ୍ର ଅମୃତା, ଆମକୁ ଏହାକୁ ଜାଣି ରଖିବା ଉଚିତ ହେବ ଯେ କେହି କେବେ ଏହା ଚାହିଁବେ ନାହିଁ ଯେ ସେମାନଙ୍କ ପରିବାର କି ନିଜ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳି ଝଗଡ଼ା ଫଟୋ ଉଠାଇ ସୋସିଆଲ ମିଡ଼ିଆରେ ସମସ୍ତଙ୍କୁ ଦେଖିବାକୁ ଛାଡ଼ିବେ। ସେଥିପାଇଁ ଏ କଥା ମନ ଭିତରୁ ବାହାର କରିଦେବା ଉଚିତ ହେବ ଯେ ସମସ୍ତଙ୍କ ଜୀବନରେ ବହୁତ ସୁଖ ଉତ୍ସାହରେ ପରିପୂର୍ଣ୍ଣ ଓ ଖୁସିରେ ବିତୁଛି। ମାତ୍ର ସେମାନଙ୍କ ସହିତ ଆମ ବଞ୍ଚିବାର ଶୈଳୀକୁ ତୁଳନା କଲେ ଆମେ ବହୁତ ନିରାଶ ଜୀବନ ବିତାଉଛୁ। କଳି ଝଗଡ଼ା କାହା ଘରେ ହୁଏ ନାହିଁ କହିଲ ଅମୃତା? ଏମିତି ଛୋଟମୋଟ ଝଗଡ଼ା ତ ସମସ୍ତଙ୍କ ଘରେ ହୋଇଥାଏ। ମାତ୍ର ଏ କଥାକୁ ଏତେ ବଡ଼ କରି ଛାଡ଼ପତ୍ର ପର୍ଯ୍ୟନ୍ତ ଚାଲିଯିବା ଏହା ଉଚିତ ନୁହେଁ। ଯେଉଁ କଥାକୁ ନେଇ ଆମ ଭିତରେ ଭୁଲ ବୁଝାମଣା ସୃଷ୍ଟି ହୋଇଛି, ଆମେ ଯଦି ତା ଉପରେ ଗୁରୁତ୍ୱ ନ ଦେଇ ତାକୁ ସୁଧାରାଇବା ପାଇଁ ଚେଷ୍ଟା କରିବା, ତାହେଲେ ଆମ ବୈବାହିକ ଜୀବନ ବି ଖୁସିରେ କାଟିପାରିବା। ଜୀବନଟା ବହୁତ ବଡ଼ ବହିଟିଏ ଭଳି ଅମୃତା। ଏ ଯେଉଁ କଳି ଝଗଡ଼ା ଆମ ଭିତରେ ଘଟିଯାଇଛି, ତାହା ସେ ବହିର ଗୋଟିଏ ପୃଷ୍ଠାଟିଏ ମାତ୍ର। ସାମାନ୍ୟ ଗୋଟିଏ ଖରାପ ପୃଷ୍ଠାଟିଏ ପାଇଁ ଏତେ ବଡ଼ ବହିଟାକୁ କ'ଣ ନଷ୍ଟ କରିଦେଇ ଫୋପାଡ଼ି ଦେବା ଉଚିତ ହେବ କି? ସେଥିପାଇଁ ଆମେ ଆମ ସମ୍ପର୍କ ଭିତରେ ବି ଏମିତି କରିବା ଉଚିତ ହେବ ନାହିଁ ଅମୃତା। ହଉ, ମୁଁ ଅଫିସ ଯାଉଛି, ଡେରି ହେଲାଣି। ଆସିଲେ ସନ୍ଧ୍ୟାରେ ଦେଖାହେବ। ଆଉ ହଁ, ସନ୍ଧ୍ୟାରେ ଆସିଲେ ମୋତେ ସେ ପୂର୍ବର ହସ ଖୁସି ଭରା ସ୍ୱଭାବର ଅମୃତା ଦରକାର। ଏହା କହି ପୀୟୁଷ ତାର ଅଫିସ ଚାଲିଯାଇଥିଲା। ମାତ୍ର ସେ ଯେତେବେଳେ ଅଫିସ ସାରି ଘରକୁ ଫେରିଲା, ଘରର ଅବସ୍ଥା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଘର ସାରା ଖେଳାମେଳା ହୋଇ ଅସଜଡ଼ା ହୋଇ ବିଭିନ୍ନ ଜିନିଷ ସବୁ ଇଆଡ଼େ ସିଆଡ଼େ ପଡ଼ିଥିବାର ସେ ଦେଖିଥିଲା। ଅମୃତା ତାର ଗୋଟିଏ ବଡ଼ ବ୍ୟାଗରେ ନିଜ ଜିନିଷ ଗୁଡ଼ିକ ସଜାଡ଼ି ରଖିଥିଲା। ପୀୟୁଷ ଅମୃତାକୁ ସେତେବେଳେ ନିଜ ଜିନିଷ ବ୍ୟାଗରେ ରଖୁଥିବାର ଦେଖି ପଚାରିଥିଲା, କ'ଣ ଅମୃତା, କୁଆଡ଼େ ଯିବାକୁ ପ୍ରସ୍ତୁତ ହେଉଛ? କ'ଣ ବାପ ଘରକୁ ବାହାରିଛ ନା କ'ଣ? କ'ଣ ସେଠାରୁ କିଛି ଫୋନ୍ ଆସିଥିଲା? ହଉ ଠିକ୍ ଅଛି, ଯାଇ ବୁଲାବୁଲି କରି ଆସ, ଭଲ ଲାଗିବ। କିଛି ସମୟ ସେଠାରେ ସମୟ ବିତାଇଲେ ତୁମର ମନ ବି ଟିକେ ପରିବର୍ତ୍ତନ ହେବ। ସେତିକିବେଳେ ଅମୃତା ପୀୟୁଷର କଥାକୁ ମଝିରେ ଅଟକାଇ କହିଥିଲା, ନା ପୀୟୁଷ, ମୁଁ କିଛି ଦିନ ପାଇଁ ନୁହେଁ, ମୁଁ ସବୁଦିନ ପାଇଁ ତମକୁ ଆଉ ଏ ଘରକୁ ଛାଡ଼ି ମୋ ବାପ ଘରକୁ ଚାଲି ଯାଉଛି। ଆଉ କେବେ ତୁମ ପାଖକୁ ଫେରିବି ନାହିଁ। ତାର ଏଭଳି କଥା ଶୁଣି ପୀୟୁଷ ସେତେବେଳେ ଚିନ୍ତାରେ ପଡ଼ିଯାଇଥିଲା। କିଂ କର୍ତ୍ତବ୍ୟ ବିମୂଢ଼ ହୋଇ ସେ ନିର୍ଜୀବଟିଏ ଭଳି ସେହି ଅଫିସ ପିନ୍ଧା ପୋଷାକ ସହିତ ସୋଫା ଉପରେ ଥମ୍ ମାରି ବସି ପଡ଼ିଥିଲା। ଆକାଶଟା ତା ଉପରେ ସେତେବେଳେ ଛିଡ଼ି ପଡ଼ିବା ଭଳି ତାକୁ ଅନୁଭବ ହେଉଥିଲା। କିଛି ସମୟ ଛାଡ଼ି ନିଜକୁ ସମ୍ଭାଳି ପୀୟୁଷ ଉଠି ଅମୃତାକୁ ବୁଝାଇବା ପାଇଁ ଚେଷ୍ଟା କରିବାକୁ ଯାଇ କହିଥିଲା, ଶୁଣ ଅମୃତା, ତୁମେ ନିଜେ ତ କୁହ, ଜୀବନ ଗୋଟିଏ ଥର ବୋଲି ଆମକୁ ମିଳିଛି। ଏ ଜୀବନରେ ଭଲ କରି ସାଥୀ ହୋଇ ଆନନ୍ଦ ନେବା ପାଇଁ ବଞ୍ଚିବା ଦରକାର। ତାହେଲେ ଭାବ, ଏ ଜୀବନଟା କ'ଣ ଆମକୁ କଳି ଝଗଡ଼ା କରି ବିତେଇବା ପାଇଁ ମିଳିଛି କି? ଓ ନିଜ ଭିତରେ ସମନ୍ୱୟ ରଖି କାହିଁକି ବଞ୍ଚିପାରିବା ନାହିଁ? ତୁମେ ଏପରି ଖରାପ ପରିବେଶ କାହିଁକି ସୃଷ୍ଟି କରୁଛ? ଦୟାକରି ଅମୃତା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଠିକ୍ ସେତିକିବେଳେ ପୀୟୁଷ କଥାକୁ ଅଧାରେ ରଖି ଅମୃତା କହି ଉଠିଥିଲା, ମୁଁ କିଛି ବୁଝିବାକୁ ଚାହେଁ ନାହିଁ। ତୁମ ଭାଷଣ ତୁମ ନିକଟରେ ରଖ। ମୁଁ ତ କେବଳ ଏତିକି ଜାଣିଛି ଯେ ଯେଉଁ ବ୍ୟକ୍ତି ମୋ ଇଚ୍ଛାକୁ ସମ୍ମାନ ଦେବ ନାହିଁ, ଯାହା ପାଇଁ ମୋ ସ୍ୱପ୍ନର କୌଣସି ମୂଲ୍ୟ ନାହିଁ, ସେ ବ୍ୟକ୍ତି ସହିତ ରହି ମୁଁ ଆଉ ମୋ ଜୀବନକୁ ନଷ୍ଟ କରିବି ନାହିଁ। ଏତିକି କହି ଅମୃତା ସେତେବେଳେ ଯେପରି ତାର ବ୍ୟାଗ୍ ଉଠାଇବାକୁ ଚେଷ୍ଟା କରିଥିଲା, ସେତିକିବେଳେ ପୀୟୁଷ କ୍ରୋଧରେ କହିଥିଲା, ଠିକ୍ ଅଛି ଅମୃତା, ଯଦି ମୁଁ ତୁମକୁ ଏତେ ଖରାପ ଲାଗୁଛି, ତାହେଲେ ତୁମେ ଘର ଛାଡ଼ି ଚାଲି ଯାଇପାର। କିନ୍ତୁ ଗୋଟିଏ କଥା ମନେ ରଖିଥିବ ଅମୃତା, ଏହାପରେ ସବୁଦିନ ପାଇଁ ଘରର କବାଟ ତୁମ ପାଇଁ ବନ୍ଦ ହୋଇଯିବ। ଭବିଷ୍ୟତରେ ଚାହିଁଲେ ବି ମୋ ଜୀବନରେ, ମୋ ହୃଦୟରେ ତୁମ ପାଇଁ କୌଣସି ସ୍ଥାନ ତିଆରି କରିବାର ଆଉ ତୁମ ସପକ୍ଷରେ ହୋଇପାରିବ ନାହିଁ। ପୀୟୁଷ କଥା ଶୁଣି ଅମୃତା ସେତେବେଳେ ଗୋଟିଏ ଅଜବ ପ୍ରକାରର ହସ ହସି କହିଥିଲା, ତୁମ ଭଳି ଲୋକ ଜୀବନରେ ମୁଁ ପୁନର୍ବାର ଫେରିବାକୁ ଚାହିଁବି କାହିଁକି? ସେଠୁ ଫେରିବା ଅପେକ୍ଷା ମୁଁ ମରିବାକୁ ପସନ୍ଦ କରିବି ପୀୟୁଷ। ଏହା କହି ଅମୃତା ସେତେବେଳେ ପୀୟୁଷ ଘର ଛାଡ଼ି, ପୀୟୁଷକୁ ଛାଡ଼ି ସବୁଦିନ ପାଇଁ ସେଠାରୁ ଚାଲି ଯାଇଥିଲା। ପରିଶେଷରେ ଏହି ଘଟଣା ଛାଡ଼ପତ୍ରରେ ଯାଇ ପହଞ୍ଚିଥିଲା। ଏମିତି ପଛ କଥା ମାନଙ୍କ ଭାବନା ଭିତରେ ବୁଡ଼ି ରହିଥିବା ବେଳେ ପୀୟୁଷ ଘର ପାଖରେ ଆସି ଗାଡ଼ି ବ୍ରେକ୍ ଲଗେଇବାରୁ ଅମୃତା ପ୍ରକୃତିସ୍ଥ ହୋଇ ଉଠିଥିଲା। ଝାଡ଼ିଝୁଡ଼ି ହୋଇ ଗାଡ଼ିରୁ ବାହାରି ଅମୃତା ଆସି ପୀୟୁଷ ଘର ସାମ୍ନାରେ ଛିଡ଼ା ହୋଇ କଲିଂ ବେଲ୍ ମାରିଥିଲା। କଲିଂ ବେଲ୍ ମାରୁ ମାରୁ ତା ନଜର ସାମ୍ନାରେ ଥିବା ନାମ ଫଳକ ଉପରେ ପଡ଼ିଥିଲା, ଯେଉଁଠି ଲେଖା ହୋଇଥିଲା ଅମୃତା ଓ ପୀୟୁଷର ସ୍ୱପ୍ନର ଘର। ଏହା ଦେଖିବା କ୍ଷଣି ଅମୃତାର ଆଖି ଲୁହରେ ଭିଜି ଯାଇଥିଲା। କଲିଂ ବେଲ୍ ଶବ୍ଦରେ ପ୍ରମିଳା ଦେବୀ ଆସି ସେଦିନ ଦାଣ୍ଡ କବାଟ ଖୋଲିଥିଲେ। ତାଙ୍କୁ ଦେଖି ଅମୃତା ତାଙ୍କ ପାଦ ଛୁଇଁ ପ୍ରଣାମ କରିଥିଲା। ପୂର୍ବ ଭଳି ପ୍ରମିଳା ଦେବୀ ତାଙ୍କୁ ଆଶୀର୍ବାଦ କରି କହିଥିଲେ, ଅହି ସୁଲକ୍ଷଣୀ ଭବ ମା। ଏହା ଶୁଣିବା କ୍ଷଣି ଅମୃତା ଆଶ୍ଚର୍ଯ୍ୟ ହୋଇ ପ୍ରମିଳା ଦେବୀଙ୍କୁ ଚାହିଁ ଛିଡ଼ା ହୋଇଥିଲା ସେତେବେଳେ। ସେହି ସମୟରେ ଅମୃତାର ଫୋନଟି ଆସି ପହଞ୍ଚି ଯାଇଥିଲା। ଫୋନ ରିସିଭ୍ କରି ଅମୃତା କହି ଚାଲିଥିଲା, ହଁ ମା, ମୁଁ ପହଞ୍ଚିଗଲାଣି। ତା ମା ଅନ୍ୟପଟେ ମୋବାଇଲରେ କହିଥିଲେ, ଶୁଣ ଝିଅ, ସେଠାରେ ଅଧିକ ସମୟ ବିତେଇବା କିଛି ଆବଶ୍ୟକତା ନାହିଁ। ଜିନିଷପତ୍ର ଧରି ଶୀଘ୍ର ଚାଲି ଆସିବୁ। ଠିକ୍ ଅଛି କହି ଅମୃତା ଫୋନ କାଟିଥିଲା। ଘର ଭିତରକୁ ଯାଇ ଦେଖିଥିଲା ତାର ନିଜ ହାତରେ ସଜେଇ ହୋଇଥିବା ସେ ଘରର ସବୁ କୋଣ ଅନୁକୋଣ ପୂର୍ବ ଭଳି ସେମିତି ସଜେଇ ହୋଇ ରହିଥିଲା। ମନେ ପକାଇ ଦେଉଥିଲା ତାର ସେ ପୁରୁଣା ଦିନମାନଙ୍କର ସ୍ମୃତି ସବୁ। ସେ ଘର ଥିଲା ସେତେବେଳେ ତାର ସ୍ୱପ୍ନର ଘର। ତା ହାତ ସ୍ପର୍ଶରେ ସେଦିନ ହସି ଉଠିଥିଲା। ସାମ୍ନା କାନ୍ଥରେ ଅମୃତାର ବୋହୂ ବେଶରେ ହୋଇଥିବା ସୁନ୍ଦର ଫଟୋଟିଏ ଟଙ୍ଗା ହେଇଥିଲା। ସେ ଫଟୋଟି ସେଦିନ ସେମିତି ଅମୃତାକୁ ପଚାରୁଥିଲା, କଣ ଅମୃତା, ହୋଇଗଲା ତୋର ସବୁ ସ୍ୱପ୍ନ ପୁରା? ଯାହା ସହିତ ତୁ ହୋମ ନିଆଁକୁ ସାକ୍ଷୀ ରଖି, ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ ହୋଇ ରହିବା ପାଇଁ କଥା ଦେଇଥିଲୁ। ତାପରେ ଅମୃତାର ଆଖି ତା ପାଦ ଚିହ୍ନ ଉପରୁ ପଡ଼ିଥିଲା, ଯାହାକୁ ପୀୟୁଷ ବଡ଼ ଶ୍ରଦ୍ଧାରେ ଫଟୋ ବନ୍ଦେଇ କରି କାନ୍ଥରେ ଆଣି ଟାଙ୍ଗିଥିଲା।
ତାପରେ ଅମୃତା ଦେଖିପାରିଥିଲା ତାର ଓ ପୀୟୂଷର ଫଟୋ, ଯେଉଁଥିରେ ଦୁହେଁ ହାତ ଧରାଧରି ହେଇ ବହୁତ ଖୁସି ଜଣାପଡ଼ୁଥିଲେ। ହଠାତ୍ ଅମୃତାକୁ ସେତେବେଳେ ଅନୁଭବ ହେଉଥିଲା ଯେପରି ସେ ଘରର ସବୁ ଜିନିଷ ଯାହା ସେ ଅତୀତରେ ନିଜ ହାତରେ ସଜେଇ ସଜେଇ ରଖିଥିଲା, ସେମାନେ ରହି ରହି ତାକୁ ସେଇ ଗୋଟିଏ ପ୍ରଶ୍ନ ପଚାରିଥିଲେ, କ'ଣ ପାଇଁ ତୁ ନିଜ ସ୍ୱପ୍ନର ସୁନ୍ଦର ଘରକୁ ନିଜ ହାତରେ ଭାଙ୍ଗିଦେଲୁ? ତା ଆଖିର ଲୁହ ସେତେବେଳେ ଆଉ ତା ଆୟତ୍ତରେ ନଥିଲେ, ବହି ଚାଲୁଥିଲେ ଅମାନିଆ ହୋଇ ତାର ଅଜାଣତରେ। ଆଖିର ଲୁହକୁ ପୋଛି ପୋଛି ସେ ତା ରୁମ୍ ଭିତରକୁ ଯାଇଥିଲା। ସେଠାରେ ଦେଖିଥିଲା ତା ସାମ୍ନାରେ ପୀୟୂଷ ଛିଡ଼ା ହୋଇଛି। ଅମୃତାର ହାତରେ କୋର୍ଟର କାଗଜପତ୍ର ଦେଖି ସେ ସେତେବେଳେ ମନେ ମନେ ନିଜକୁ କହି ହେଉଥିଲା, ଅମୃତା, ଏ କୋର୍ଟର କାଗଜପତ୍ରରେ ଯାହା ବି ଲେଖା ହୋଇଛି ତୁମେ ଏଠାରୁ ନେଇଯାଇପାର, ମାତ୍ର ଆମ ଦୁଇ ଜଣଙ୍କ ଭିତରେ ଥିବା ସେ ଜରୁରୀ ଜିନିଷଟି କେବେ ହେଲେ ନେଇପାରିବ ନାହିଁ। ସତରେ ଏ କୋର୍ଟ କାଗଜ ଖଣ୍ଡକ ଏତେ ଜରୁରୀ ଥିଲା? ଏମିତି କିଛି କ'ଣ ମନ ଭିତରେ ମନର ପ୍ରଶ୍ନର ଉତ୍ତରରେ ନିଜେ ଦେଉଥିବା ବେଳେ ଭାବନା ରାଇଜରୁ ବାହାରି ପୀୟୂଷ ସେତେବେଳେ ଅମୃତାକୁ ପଚାରିଥିଲା, ଆଉ କେମିତି ଅଛ ଅମୃତା? ଉତ୍ତରରେ ଅମୃତା କହିଥିଲା, ମୁଁ ଠିକ୍ ଅଛି ପୀୟୂଷ, ତୁମେ କୁହ ତୁମେ କେମିତି ଅଛ? ତା ପ୍ରଶ୍ନର ଉତ୍ତର ଦେବାକୁ ପୀୟୂଷ କିଛି କହିବା ପୂର୍ବରୁ ଅମୃତା ଫୋନକୁ ସେତେବେଳେ ତାର ଜଣେ ଅନ୍ତରଙ୍ଗ ବନ୍ଧୁଙ୍କର ଫୋନଟିଏ ଆସି ପହଞ୍ଚିଥିଲା। ଫୋନ କଲ୍ ରିସିଭ୍ କରି ଅମୃତା ସେତେବେଳେ ଯାହା ସବୁ ତା ବନ୍ଧୁଠାରୁ ଶୁଣିଥିଲା ତାହା ଶୁଣି ସେ ଆଶ୍ଚର୍ଯ୍ୟଚକିତ ହୋଇ ବସି ପଡ଼ିଥିଲା। ତାକୁ ସେତେବେଳେ ଏମିତି ଲାଗୁଥିଲା ଯେମିତି ଆକାଶଟା ତା ଉପରେ ଛିଡ଼ି ପଡୁଛି। ତା ବନ୍ଧୁକୁ ସେ ସେତେବେଳେ ଥର ଥର ସ୍ୱରରେ କହିଥିଲା, କ'ଣ କହୁଛୁ? ଏମିତି ହୋଇପାରିବ ନାହିଁ ସାଙ୍ଗ। ଏହା କହି ଅମୃତା ସେତେବେଳେ କାନ୍ଦିବାକୁ ଲାଗିଥିଲା। ଅମୃତାକୁ ଏମିତି ଖିନଭିନ ହୋଇ କାନ୍ଦୁଥିବାର ଦେଖି ପ୍ରମିଳା ଦେବୀ ତାଙ୍କ ରୁମରୁ ବାହାରି ସେଠାରେ ଆସି ପହଞ୍ଚି ଯାଇଥିଲେ। ସେପଟେ ପୀୟୂଷ ବି ଅମୃତାକୁ ଏମିତି କାନ୍ଦୁଥିବାର ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲା। ତେଣୁ ସେ ପଚାରି ଦେଇଥିଲା, କ'ଣ ହୋଇଛି ଅମୃତା? ଅମୃତା ସେତେବେଳେ କହିଥିଲା, ପୀୟୂଷ, ମୋ ସାଙ୍ଗ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଛି, ସେ ମେଡିକାଲରେ ଆଡମିଟ୍ ହୋଇଛି, ମୋତେ ଏବେ ତୁରନ୍ତ ତାକୁ ଦେଖା କରିବାକୁ ଯିବାର ଅଛି। ଏହା କହି ସେ ସେତେବେଳେ ଯିବାକୁ ବାହାରିଥିଲା। ପୀୟୂଷ ସେତେବେଳେ କହିଥିଲା, ରୁହ ଅମୃତା, ମୁଁ ବି ତୁମ ସହିତ ତୁମ ସାଙ୍ଗକୁ ଦେଖା କରିବାକୁ ଯିବି। ଅମୃତା ପୀୟୂଷ ସହିତ ସ୍କୁଟିରେ ବସି ତା ସାଙ୍ଗ ଆଡମିଟ୍ ହୋଇଥିବା ମେଡିକାଲ ଅଭିମୁଖେ ବାହାରି ଯାଇଥିଲେ। ସେଠାରେ ପହଞ୍ଚି ଅମୃତା ତା ସାଙ୍ଗକୁ ପଚାରିଥିଲା, ମୋତେ କହ ସାଙ୍ଗ, ତୁ ଏମିତି ଗୋଟିଏ ସାଂଘାତିକ ପଦକ୍ଷେପ କାହିଁକି ନେଲୁ? ତୋର କ'ଣ ଅସୁବିଧା? ଏସବୁ କରିବା ପୂର୍ବରୁ ତୁ ତ ପରିବାର ବିଷୟରେ ଟିକେ ବି ଭାବିଲୁ ନାହିଁ, ନିଜ ସ୍ୱାମୀଙ୍କ ବିଷୟରେ ବି ଥରୁଟିଏ ଚିନ୍ତା କଲୁ ନାହିଁ ଯେ ସେ ତୋ ବିନା କେମିତି ଜୀବନ ବିତାଇବେ। ସଙ୍ଗେ ସଙ୍ଗେ ତା ସାଙ୍ଗ କଥା ମଝିରୁ କହି ଉଠିଥିଲା, ଆଲୋ ଅମୃତା, ମୁଁ କେବଳ ତାଙ୍କ ପାଇଁ ଆଜି ଏହିଭଳି ଗୋଟିଏ ପଦକ୍ଷେପଟିଏ ଉଠାଇବାକୁ ବାଧ୍ୟ ହେଲି। ଏହା ଶୁଣି ଅମୃତା ସେତେବେଳେ ଆଶ୍ଚର୍ଯ୍ୟ ହୋଇ କହିଥିଲା, ଆଲୋ ଏମିତି କିପରି ହୋଇପାରିବ? ତୁମେ ଦୁଇ ଜଣ ତ ପରସ୍ପରକୁ ନେଇ ବହୁତ ଖୁସି ଥିଲ। ଏହା ଶୁଣି ତା ସାଙ୍ଗ ଅଜବ ହସଟିଏ ହସିଥିଲା। କେମିତିକା ଖୁସି ଲୋ ଅମୃତା? ଗୋଟିଏ ସ୍ତ୍ରୀକୁ ଯେତେ ଖୁସି ମିଳିଲେ କ'ଣ ହେଲା, ତାକୁ ତା ସ୍ୱାମୀର ଭଲ ପାଇବା ଟିକେ ନ ମିଳିବ, ସେ ଖୁସିର ମୂଲ୍ୟ କ'ଣ କହ? ଆଉ ବଞ୍ଚି ରହିବାର ମାନେ କ'ଣ? ମୋ ସ୍ୱାମୀଙ୍କୁ ଆଉ ଗୋଟିଏ ଝିଅ ସହିତ ପ୍ରେମ ହୋଇଯାଇଛି, ତାହେଲେ ତୁ କହ ଅମୃତା, ମୋର ଆଉ ବଞ୍ଚି ରହିବାର ମାନେ କ'ଣ? ସେ ଯଦି ଅନ୍ୟ କେଉଁ ଝିଅକୁ ପସନ୍ଦ କରନ୍ତି, ମୁଁ ଆତ୍ମହତ୍ୟା ଛଡ଼ା ଆଉ କ'ଣ କରିପାରିବି ତୁ କହ। ସବୁ ସତ୍ୟ କଥା ଜାଣିବା ପରେ ଅମୃତା ଆଶ୍ଚର୍ଯ୍ୟ ହୋଇ ଅନେଇ ରହିଥିଲା। ମନେ ମନେ ଭାବୁଥିଲା ତାର ଓ ପୀୟୂଷର ସମ୍ପର୍କ ବିଷୟରେ। ସେ ଲୋକଟା କେବଳ ତାକୁ ପ୍ରଥମରୁ ଭଲ ପାଇ ଆସୁଛି, ଜୀବନରେ କେବେ ତା ଭଲ ପାଇବାରେ କିଛି ଅଭାବ ରଖିନାହିଁ, ତାର ସବୁ ଆବଶ୍ୟକତାକୁ ପୂରଣ କରିବା ପାଇଁ ପ୍ରାଣପଣେ ଚେଷ୍ଟା କରିଛି। ତାହେଲେ ତାଙ୍କ ଦୁଇ ଜଣଙ୍କର ଭିତରେ ସମ୍ପର୍କ କାହିଁକି ଭାଙ୍ଗିଗଲା? ପ୍ରିୟ ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗୁଥିଲେ ଏଇଭଳି କାହାଣୀ ସବୁବେଳେ ଶୁଣିବା ପାଇଁ ଚ୍ୟାନେଲଟିକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ। କିଛି ସମୟ ପରେ ଅମୃତା ଓ ପୀୟୂଷ ହସ୍ପିଟାଲରୁ ବାହାରୁ ଆସୁ ଆସୁ ପୀୟୂଷ ଅମୃତାକୁ ପଚାରିଥିଲା, ଏବେ ତୁମେ କୁଆଡ଼େ ଯିବ ଅମୃତା? ଯଦି ଭଲ ଲାଗୁନାହିଁ ତାହେଲେ ମୁଁ ତୁମକୁ ନେଇ ଘରେ ଛାଡ଼ିଦେବି। ତୁମ ଜିନିଷ ଆମ ଘରେ ଯାହା ଅଛି କାଲି ପଛେ ଆସି ନେଇଯିବ। ପୀୟୂଷର କଥା ସରିଛି କି ନାହିଁ, ଅମୃତା ସାଙ୍ଗେ ସାଙ୍ଗେ କହି ଉଠିଲା, ନା ପୀୟୂଷ, ଚାଲ ତୁମ ଘରକୁ ଯିବା। ଗୋଟିଏ ଥର ମୁଁ ଘରକୁ ଫେରିଯିବା ମାନେ ଆଉ କେବେ ତୁମ ଘରକୁ ଆସିପାରିବି ନାହିଁ। ଦୁଇ ଜଣ ସ୍କୁଟିରେ ଯାଉଥିବା ବେଳେ ବାଟ ସାରା ଅମୃତାର ମନ ଭିତରେ ବିଭିନ୍ନ କଥାକୁ ନେଇ ଦ୍ୱନ୍ଦ୍ୱ ଉପୁଜିବାରେ ଲାଗିଥିଲା। ଭାବୁଥିଲା, ପୀୟୂଷ ଠିକ୍ କହୁଥିଲେ, ଯେଉଁମାନେ ସୋସିଆଲ ମିଡିଆରେ ଖୁସି ଥିବାର ଦେଖାଯାଆନ୍ତି ତାହା ମାନେ ନୁହେଁ ଯେ ସେମାନେ ଅସଲ ଜୀବନରେ ବି ଖୁସି ଥାଆନ୍ତି। ଆଉ ଆମେ ସେମାନଙ୍କୁ ଦେଖି ତାଙ୍କ ସହିତ ନିଜର ତୁଳନା କରି ତାଙ୍କ ଭଳି ଜୀବନ ବିତାଇବାକୁ ଇଚ୍ଛା କରିଥାଉ। ଏହା ଭିତରେ କିନ୍ତୁ ଆମ ନିକଟରେ ଥିବା ବ୍ୟକ୍ତିମାନଙ୍କର ଗୁରୁତ୍ୱକୁ ବୁଝିବାକୁ ଭୁଲି ଯାଇଥାଉ ଆଉ ସେମାନଙ୍କୁ ଅଣଦେଖା କରିଥାଉ। ଯାଉଥିବା ବେଳେ ରାସ୍ତାରେ ଟ୍ରାଫିକ୍ ଲାଇଟ୍ ରେଡ୍ ସିଗ୍ନାଲ ଦେଖି ସେମାନେ ଅପେକ୍ଷା କରିଥିଲେ। ତାଙ୍କ ବାମ ପାର୍ଶ୍ୱରେ ଥିବା ଗାଡ଼ିଟିରେ ଦୁଇ ଜଣ ନବବିବାହିତ ସ୍ୱାମୀ ସ୍ତ୍ରୀ ମଧ୍ୟ ସେମାନଙ୍କ ଭଳି ଅପେକ୍ଷା କରିଥିଲେ ଟ୍ରାଫିକ୍ ଛାଡ଼ିବାକୁ। ସେ ଗାଡ଼ିଟିରେ ଥିବା ନବବିବାହିତା ସ୍ତ୍ରୀଟି ସ୍ୱାମୀ ସହିତ ରହି ବହୁତ ଅସୁରକ୍ଷିତ ଅନୁଭବ କରୁଥିଲା। ସେମାନଙ୍କୁ ଦେଖି ଅମୃତା ଭାବୁଥିଲା, ସତରେ ଆମକୁ ହୃଦୟରେ ଭଲ ପାଉଥିବା ବ୍ୟକ୍ତି ସହିତ ରହିବାଟା କେତେ ମଧୁର ଆଉ ଆମ ଜୀବନରେ କେତେ ବଡ଼ ସମ୍ବଳ ହୋଇଥାଏ। ସେ ପ୍ରେମ ଯାହାକୁ ପାଇ ଗୋଟିଏ ସ୍ତ୍ରୀ ତାର ସମ୍ପୂର୍ଣ୍ଣ ଦୁଃଖ କଷ୍ଟକୁ ଭୁଲି ଯାଇଥାଏ। ବେଳ ଥିଲା, ମୁଁ ବି ପୀୟୂଷ ସହିତ ଏମିତି ଖୁସିରେ ଜୀବନ ବିତେଇଥିଲି। ସେତିକିବେଳେ ନିଜ ହାତରେ କୋର୍ଟର କାଗଜ ଦେଖି ଅମୃତା ମନେ ମନେ କହି ହେଉଥିଲା, ଏହି କାଗଜ ଖଣ୍ଡେ ପାଇଁ ଆଜି ମୁଁ ମୋର ପ୍ରେମିକା ଠାରୁ ଖାଲି ଦୂରେଇ ଯାଇନାହିଁ, ବରଂ ମୋର ସବୁ ଖୁସି ସବୁଦିନ ପାଇଁ ହଜିଯାଇଛି। ସେ ସୁନ୍ଦର ମୁହୂର୍ତ୍ତ ସବୁ ହଜିଯାଇଛି, ଯାହା କେବେ ଆମେ ଦୁଇ ଜଣ ସାଥୀ ହୋଇ ଉପଭୋଗ କରୁଥିଲୁ। ଏମିତି ଅମୃତା ପୁରୁଣା ଦିନର ସ୍ମୃତି ଭିତରେ ହଜି ଯାଇଥିବା ବେଳେ ସେମାନେ ଯାଇ ପୀୟୂଷ ଘରେ ପହଞ୍ଚି ଯାଇଥିଲେ। ପୀୟୂଷ ଅମୃତାକୁ କହିଥିଲେ, ତୁମେ ରୁମର ତୁମର ଯାହା ସବୁ ଜିନିଷ ଅଛି ସେସବୁକୁ ନେଇଯାଅ। ଏହା କହି ପୀୟୁଷ ଯେତେବେଳେ ରୁମ୍ରୁ ବାହାରି ପ୍ରମିଳା ଦେବୀଙ୍କ ରୁମ୍ ଆଡ଼କୁ ଯାଉଥିଲା, ଠିକ୍ ସେତିକିବେଳେ ଅମୃତା ତାକୁ ପଛରୁ ଡାକି କହିଥିଲା, ଶୁଣ ପୀୟୁଷ, ମୋତେ ତୁମ ସହିତ କଥା ହେବାର ଅଛି। ପୀୟୁଷ ଅମୃତାକୁ ପଛକୁ ବୁଲି ଚାହିଁଲାରୁ ଦେଖିଥିଲା ଅମୃତା ଆଖିରେ ଆଖିଏ ଲୁହ। ତାକୁ ଏମିତି କାନ୍ଦୁଥିବାର ଦେଖି ସେତେବେଳେ ପୀୟୁଷ ପଚାରିଥିଲା, କ'ଣ ହୋଇଛି ଅମୃତା, ତୁମ ଦେହ ଭଲ ଅଛି ତ? ସୋଫାକୁ ଆଙ୍ଗୁଳି ଦେଖେଇ ସେ କହିଥିଲା, ଆସ ଅମୃତା, ଏଇଠି ଟିକେ ବସ, କ'ଣ କହିବାକୁ ଚାହୁଁଛ? ପୀୟୁଷ ପଚାରିଥିଲା। କିନ୍ତୁ ସେତେବେଳେ ଅମୃତା ବି ପୀୟୁଷକୁ କିଛି କହିପାରିନଥିଲା। ସେ ମନ ଦୁଃଖରେ ବସିଥିଲା। ତାକୁ ବହୁତ ଦୁର୍ବଳ ଲାଗୁଥିଲା। କିଛି ସମୟ ଚୁପଚାପ ବସିଲା ପରେ ପୀୟୁଷ କହିଥିଲା, ତୁମେ ଏହା ଭିତରେ କେବେ ଅନୁଭବ କରିପାରିଲ ନାହିଁ କି ତୁମକୁ ମୋ ସହିତ କଥା ହେବାର ଦରକାର ବୋଲି? କିଛି ନହେଲେ ଥରୁଟିଏ ବି ମୋତେ ଫୋନଟା ତ ନିହାତି ଭାବରେ କରିପାରିଥାନ୍ତ। କ'ଣ ଏତେ ଦୁର୍ବଳ ଥିଲା ଆମ ଦୁଇ ଜଣଙ୍କର ପୂର୍ବ ସମ୍ପର୍କ? କହୁ କହୁ ତା ଆଖିରେ ଲୁହ ଜକେଇ ଆସିଥିଲା। ସେତିକିବେଳେ ଅମୃତା ତାର ଲୁହଭରା ସ୍ୱରରେ କହିଥିଲା, ସତ କହିବି ପୀୟୁଷ, ମୋର ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବାର ନିର୍ଣ୍ଣୟ ମୁଁ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ଭଳି ମୋତେ ଅନୁଭବ ହେଉଥିଲା। ମୁଁ ତୁମ ଉପରେ ଟିକେ କ୍ରୋଧ କ'ଣ କରିଥିଲି ଯେ ଅନ୍ୟ ଲୋକମାନଙ୍କୁ ଆମ ଦୁଇ ଜଣଙ୍କ ସମ୍ପର୍କ ଭିତରକୁ ଆସିବା ପାଇଁ ଅନୁମତି ଦେଇ ଦେଇଥିଲି। ମୁଁ ନିଜ ଲୋକ ମୋର ତୁମ ଉପରେ ଏମିତି ଅଭିମାନକୁ କେତେବେଳେ ଘୃଣାରେ ରୂପାନ୍ତରିତ କରିଦେଇଥିଲେ ମୋତେ ଜଣା ବି ପଡ଼ିନଥିଲା। ଆଉ ଯେତେବେଳେ ମୋତେ ଏ କଥାଟା ଅନୁଭବ ହୋଇଥିଲା, ମୁଁ ସେତେବେଳକୁ କୋର୍ଟରେ କାଗଜପତ୍ର ଦସ୍ତଖତ କରିସାରିଥିଲି। ମୋର ନିଜ ଲୋକମାନେ ମୋତେ ତୁମଠାରୁ ଏମିତି ଦୂରେଇ ଦେଇଥିଲେ ଯେ ମୁଁ ଆଉ ଫେରି ପାରିନଥିଲି। ମାତ୍ର ଏସବୁ ଭିତରେ ମୁଁ ପ୍ରକୃତ ଦୋଷୀ ଥିଲି, ଏଇଟା ମୁଁ ମାନୁଛି, ଯାହାଦ୍ୱାରା ସେମାନଙ୍କୁ ସୁଯୋଗ ମିଳିଯାଇଥିଲା। ପୀୟୁଷ, ସବୁକିଛି ମୁଁ ମୋ ନିଜ ହାତରେ ନଷ୍ଟ କରିସାରିବା ପରେ ମୋତେ ଏମିତି ଲାଗୁଛି ଯେମିତି ମୋ ଜୀବନଟା ମୋ ଠାରୁ ଦୂରେଇ ଯାଉଛି। ଆଜି ମୁଁ ବୁଝିପାରୁଛି, ଯେଉଁ ଲୋକ ମୋତେ ଏତେ ସମ୍ମାନ ଦେଉଥିଲା, ଭଲ ପାଇବା ଦେଉଥିଲା, ମୁଁ ତା ଗୁରୁତ୍ୱ ସେତେବେଳେ ବୁଝିପାରିନଥିଲି। ଆଉ ସେ ସମୟରେ ତୁମେ ମୋତେ ମୋ ଭଲ ପାଇଁ ଯାହା ବୁଝାଉଥିଲ, ମୋତେ ସେଗୁଡ଼ିକ ସେ ସମୟରେ ଜମା ବି ଭଲ ଲାଗୁନଥିଲା। ମାତ୍ର ଏବେ ଧୀରେ ଧୀରେ ତୁମେ କହିଥିବା କଥା ଗୁଡ଼ିକ ମୋତେ ବୁଝା ପଡ଼ୁଛି ଆଉ ମୁଁ ଜାଣିପାରୁଛି ଆଜିର ଯୁଗରେ ସମ୍ପର୍କ ଭାଙ୍ଗିବାର ସବୁଠାରୁ ବଡ଼ କାରଣ ହେଉଛି ଆମେ ଆମର ମୌଳିକ ମୂଲ୍ୟବୋଧ ଠାରୁ ଦୂରେଇ ଯାଉଛୁ। ଆମେ ଆମ ଇଚ୍ଛାରେ ଦୁନିଆ ବଞ୍ଚିବାକୁ ଚାହୁଁଛୁ। ସୋସିଆଲ ମିଡ଼ିଆ ଅତ୍ୟଧିକ ବ୍ୟବହାର କରିବା ହେତୁ ଆମେ ଆମ ପ୍ରିୟଜନଙ୍କ ସହିତ ଅଧିକ ସମୟ ବସି କଥାବାର୍ତ୍ତା ହେବା ପାଇଁ ସମୟ ଦେଇପାରୁନାହୁଁ। ଏହାଦ୍ୱାରା ଆମେ ଆମ ସମ୍ପର୍କକୁ ସମ୍ପୂର୍ଣ୍ଣ ଅବହେଳା କରୁଛୁ। କିନ୍ତୁ ପୀୟୁଷ, ମୁଁ ଏସବୁ ବୁଝିବା ପାଇଁ ବୋଧହୁଏ ବହୁତ ଡେରି କରିଦେଇଛି। ଏହା କହି ଅମୃତା ସେତେବେଳେ କାନ୍ଦିବାକୁ ଲାଗୁଥିଲା। କିଛି ସମୟ ପରେ ନିଜକୁ ସମ୍ଭାଳି ପୀୟୁଷକୁ ପଚାରି ବସିଥିଲା, ଆଚ୍ଛା ପୀୟୁଷ, ତୁମେ ଚାହିଁଥିଲେ ମୋତେ ଫୋନ୍ କରିପାରିଥାନ୍ତ, କିଛି ନହେଲେ ଥରୁଟିଏ ମୋତେ ମନେଇବାକୁ ଚେଷ୍ଟା ତ କରିପାରିଥାନ୍ତ, ନହେଲେ ମୋତେ ନେବା ପାଇଁ ମୋ ଘରକୁ ବି ତ ଆସିପାରିଥାନ୍ତ। ସେତେବେଳେ ପୀୟୁଷ ଅମୃତାକୁ ଉତ୍ତର ଦେବା ପାଇଁ କହିଥିଲେ, ହଁ ଅମୃତା, ମୁଁ ଏହା ବିଷୟରେ ବହୁତ ଭାବିଥିଲି, ତୁମ ସହ କଥା ହେବା ପାଇଁ ଯୋଜନା ବି କରିଥିଲି। ମାତ୍ର ମୁଁ ମୋର ଅହଂ ଭାବନା ହେତୁ ତୁମ ସହିତ କଥା ହେବାରେ ବିଫଳ ହୋଇଥିଲି। ବୋଧହୁଏ ଅହଙ୍କାରର ଗୋଟିଏ ବିରାଟ ପାଚେରୀ ମୋ ଭାବନାଠାରୁ ଅଧିକ ଶକ୍ତିଶାଳୀ ହୋଇ ମୋ ସାମ୍ନାରେ ଛିଡ଼ା ହୋଇଥିଲା। ଯଦି ମୁଁ ସେତେବେଳେ ଏହାକୁ ଅଣଦେଖା କରି ପରିସ୍ଥିତିକୁ ସୁଧାରିବାକୁ ଚେଷ୍ଟା କରିଥାନ୍ତି, ତେବେ ହୁଏତ ଆମର ଏ ସମ୍ପର୍କଟି ଭାଙ୍ଗିବାଠାରୁ ରକ୍ଷା ଯାଇପାରିଥାନ୍ତା। ଏସବୁ କହୁ କହୁ ପୀୟୁଷର ଆଖି ସେତେବେଳକୁ ଲୁହରେ ଭିଜି ଯାଇଥିଲା। ଠିକ୍ ସେତିକିବେଳେ ଅମୃତା ପୀୟୁଷର ପାଦ ଛୁଇଁ କହିଥିଲେ, ମୋ ଦ୍ୱାରା ବହୁତ ବଡ଼ ଭୁଲ ହୋଇଯାଇଛି। ତୁମେ କ'ଣ ମୋ ଭୁଲକୁ କ୍ଷମା କରି ମୋତେ ତୁମ ହୃଦୟରେ ଆଉ ଥରେ ସ୍ଥାନଟିଏ ଦେଇପାରିବ ନାହିଁ ପୀୟୁଷ? ପୀୟୁଷ ସଙ୍ଗେ ସଙ୍ଗେ ଅମୃତାକୁ ତଳୁ ଉଠେଇ ଧରି କହିଥିଲା, ତୁମେ ଏ କ'ଣ କହୁଛ ଅମୃତା? ମୋ ହୃଦୟରେ ତ ତୁମ ସ୍ଥାନ ସବୁବେଳେ ଅଛି ଆଉ ରହିଥିବ। ତୁମେ ଶାରୀରିକ ସ୍ତରରେ ମୋ ଠାରୁ ଦୂରେଇ ଯାଇଥିଲ ସତ, କିନ୍ତୁ ଏମିତି କେଉଁ ଦିନଟିଏ ବି ନଥିବ ଯେ ଯେବେ ମୁଁ ତୁମ ବିଷୟରେ ଭାବି ଭାବି କାନ୍ଦି ନଥିବି। ଫେରିଆସ ଅମୃତା, ମୋତେ ତୁମର ଆବଶ୍ୟକତା ଅଛି। ପୀୟୁଷ ମୁହଁରୁ ତା ପ୍ରତି ଏପରି ସବୁ ଶବ୍ଦ ଶୁଣି ସେ ଖୁସିରେ ଖୁସିରେ ବାକ୍ୟଶୂନ୍ୟ ହୋଇଯାଇଥିଲା। ଗୋଟିଏ ନିଶ୍ୱାସରେ ସେ ଧରିଥିବା କୋର୍ଟର କାଗଜପତ୍ରକୁ ଟିକି ଟିକି କରି ଚିରି ଦେଇଥିଲା। ଠିକ୍ ସେତିକିବେଳେ ଅମୃତାର ଫୋନ୍ ବାଜି ଉଠିଥିଲା। ସେ ଫୋନ୍ ଉଠାଇବାର ଅନ୍ୟପଟରୁ ତା ମା କହିଥିଲେ, ଝିଅ, ଏପର୍ଯ୍ୟନ୍ତ ତୁ ଘରକୁ କାହିଁକି ଆସିଲୁ ନାହିଁ? ଅମୃତା କହିଥିଲା, ମା, ମୁଁ ତ କେବେଠାରୁ ମୋ ଘରକୁ ଆସି ସାରିଲିଣି, କିନ୍ତୁ ତୁମ ଘରକୁ ନୁହେଁ, ବରଂ ମୋ ଘରକୁ, ମାନେ ଅମୃତା ଏବଂ ପୀୟୁଷର ସ୍ୱପ୍ନର ଘରକୁ। ଆଉ ଏବେଠାରୁ ଏହା ମୋର ଘର ଅଟେ। ଏହା କହି ଅମୃତା ତାର ଫୋନ୍ କାଟି ଦେଇଥିଲା। ତାପରେ ପୀୟୁଷର ଛାତିରେ ମୁଣ୍ଡ ରଖି ରଖି କାନ୍ଦୁଥିଲା। ପୀୟୁଷ ଅମୃତାକୁ ଛାତିରେ ଜାବୁଡ଼ି ଧରି ତାର ଆଖିରୁ ଲୁହ ବୁହାଉଥିଲା ଆଉ କହୁଥିଲା, ମୁଁ ତୁମକୁ ବହୁତ ଭଲ ପାଏ ଅମୃତା। ଓ ସେ ବି ପୀୟୁଷର ଦୁଇ ବାହୁ ଭିତରେ ଥାଇ କହୁଥିଲା, ମୁଁ ତୁମକୁ ମୋ ଜୀବନଠାରୁ ବେଶୀ ଭଲ ପାଉଛି ପୀୟୁଷ, ମୋତେ କ୍ଷମା କରିଦିଅ ପୀୟୁଷ, ମୁଁ ଆଉ ଏହି ଭୁଲ ଜୀବନରେ କେବେ ବି କରିବି ନାହିଁ। ପୀୟୁଷ ଅମୃତାର ଏସବୁ ପ୍ରେମଭରା କଥା ସବୁ ଶୁଣି ତାକୁ କୋଳେଇ ଧରି ତା ମଥାରେ ଚୁମ୍ବନଟିଏ ଦେଇଥିଲା। ସେତେବେଳେ ଭାବପ୍ରବଣତାର ସମସ୍ତ ପ୍ରତିବନ୍ଧକ ଭାଙ୍ଗି ଯାଇଥିଲା ଏବଂ ଉଭୟ ପରସ୍ପରର ସ୍ପର୍ଶ ପାଇ ଆଉ ଥରେ ତାଙ୍କର ସ୍ୱପ୍ନର ଘରକୁ ମିଶି ତୋଳିବା ପାଇଁ ସଂକଳ୍ପବଦ୍ଧ ହୋଇଥିଲେ। ପରସ୍ପର ବାହୁବନ୍ଧନରେ ଥାଇ ଲୁହ ଭିଜା ଆଖି ଓ ପ୍ରେମଭରା ସ୍ପର୍ଶରେ ଥରୁଥିଲେ। ଏମିତି କିଛି ସମୟ ଗଲା ପରେ ପ୍ରମିଳା ଦେବୀଙ୍କୁ ତାଙ୍କର ଏହି ଖୁସି ଖବର ଶୁଣାଇବାକୁ ତାଙ୍କ ରୁମକୁ ଯାଇ ଖୋଜିଲା ବେଳକୁ ସେ ସେଠାରେ ନଥିଲେ। ସବୁଆଡ଼େ ଖୋଜାଖୋଜି କରି ସେ ଘରେ ନଥିବାର ଜାଣିପାରି ପୀୟୁଷ ତାଙ୍କୁ ଫୋନ୍ ଲଗାଇବାକୁ ଚେଷ୍ଟା କରିବାରୁ ଫୋନ୍ରେ ସେ ଶୁଣିବାକୁ ପାଇଥିଲେ, ଆପଣ ଯାହାକୁ ଫୋନ୍ କରିଛନ୍ତି ସେ ଏବେ ଅପହଞ୍ଚ ଦୂରତାରେ ଅଛନ୍ତି। ଏହିପରି ପୀୟୁଷ ପ୍ରମିଳା ଦେବୀଙ୍କ ସହିତ କଥା ହେବା ପାଇଁ ବାରମ୍ବାର ଫୋନ୍ ଲଗାଇ ବିଫଳ ହୋଇଥିଲା। ପ୍ରାୟତଃ ଏକ ଘଣ୍ଟା ପରେ ପ୍ରମିଳା ଦେବୀ ପୀୟୁଷକୁ ଫୋନ୍ କରି କହିଥିଲେ। ପୀୟୁଷ ଡରି ଡରି ପଚାରିଥିଲେ, ମା, ତୁମେ ଏବେ କେଉଁଠି? ଆମକୁ ନ କହି କୁଆଡ଼େ ଚାଲି ଯାଇଛ? ଏମିତି କ'ଣ କିଏ କରେ? ଅନ୍ୟପଟୁ ମା ପ୍ରମିଳା ଦେବୀ କହିଥିଲେ, ପୁଅ, ଏମିତି ତ ଛୁଆମାନେ ସେମାନଙ୍କ ବାପା ମାଆଙ୍କୁ ଆଦର୍ଶ ବୋଲି ମାନନ୍ତି ଏବଂ ତାଙ୍କଠାରୁ ବହୁତ ଜିନିଷ ଶିଖିଥାନ୍ତି। ମାତ୍ର ଆଜି ତ ମୋତେ ମୋ ପିଲାମାନଙ୍କ ଠାରୁ ଜୀବନର ସବୁଠାରୁ ବଡ଼ ମୂଲ୍ୟବୋଧଟିଏ ଶିଖିବାକୁ ମିଳିଲା। ମୁଁ ଏବେ ତୋର ବାପାଙ୍କ ଘରେ ଥାଇ ଫୋନ୍ କରୁଛି। ଆଜିଠାରୁ ମୁଁ ଆଉ ତୋର ବାପା ଏଇଠି ସାଥୀ ହୋଇ ରହିବୁ। ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ପ୍ରେମ ଓ ବିବାଦ ଗୋଟିଏ ଡୋରିର ଦୁଇ ପାର୍ଶ୍ୱ ପରି। ଛୋଟମୋଟ କଳି ଝଗଡ଼ାରେ ଛାଡ଼ପତ୍ର ଭଳି ଏତେ ବଡ଼ ନିଷ୍ପତ୍ତି ନେବା ଉଚିତ ନୁହେଁ, ଯେଉଁଥିପାଇଁ ଜୀବନସାରା ଅନୁତାପ କରିବାକୁ ପଡ଼ିବ। ବନ୍ଧୁଗଣ, ଜୀବନରେ ସମ୍ପର୍କ ଗଢ଼ିବାକୁ ବର୍ଷ ବର୍ଷ ଲାଗିଯାଏ, କିନ୍ତୁ ଭାଙ୍ଗିବାକୁ କେବଳ ଗୋଟିଏ ମୁହୂର୍ତ୍ତ ପର୍ଯ୍ୟାପ୍ତ। ରାଗ ଶାନ୍ତ ହୋଇଯିବ, ଅହଙ୍କାର ମଧ୍ୟ ଗୋଟିଏ ଦିନ ଭାଙ୍ଗିଯିବ, କିନ୍ତୁ ଯେ ସମ୍ପର୍କଟା ଆମ ହାତରୁ ଖସିଯାଏ ସେ ଫେରି ଆସିବ ବୋଲି କେହି ଗ୍ୟାରେଣ୍ଟି ଦେଇପାରିବେ ନାହିଁ। ସେଥିପାଇଁ କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଗୋଟିଏ ଥର ରୁହନ୍ତୁ, ଗୋଟିଏ ଥର ଭାବନ୍ତୁ ଓ ଗୋଟିଏ ଥର ହୃଦୟର କଥା ଶୁଣନ୍ତୁ, କାରଣ ଅନୁତାପର ଭାର ସମୟ ଲିଭେଇ ପାରେ ନାହିଁ। ଯଦି ସମ୍ଭବ ସମ୍ପର୍କକୁ ଆଉ ଥରେ ସୁଯୋଗ ଦିଅନ୍ତୁ। ହୋଇପାରେ ସେଇ ଗୋଟିଏ ସୁଯୋଗ କାହାର ସାରା ଜୀବନକୁ ବଞ୍ଚେଇଦେବ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମୂଲ୍ୟବାନ ସମୟ ଦେଇ ଆମର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ଆପଣ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟିଏ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।